ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମର ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀର ଆମର ଯେଉଁ 2021 ମସିହାରେ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା ଆମର ତୃତୀୟ ଶ୍ରେଣୀର, ହେଲା, ତାର କ୍ୱେଶ୍ଚେନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା, ହେଲା। ଆଚ୍ଛା, ଏଇ କ୍ୱେଶ୍ଚେନ୍ଟି ତୁମର କେଉଁଝର ଜିଲ୍ଲାରେ ପଡ଼ିଥିଲା, ହେଲା। ତୃତୀୟ ଶ୍ରେଣୀ ପ୍ରାଥମିକ ବୃତ୍ତି ପରୀକ୍ଷା 2021 ମସିହା କେଉଁଝର ଜିଲ୍ଲାରେ ପଡ଼ିଥିଲା ଯେଉଁ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା ଗୋଟେ ଗୋଟିଏ, ହେଲା। ଆସ, ତୁମର ଏ ଯେଉଁ ବୃତ୍ତି ପରୀକ୍ଷାର ପୂର୍ଣ୍ଣାଙ୍କ ସଂଖ୍ୟା କେତେ ହେବ ବା ଫୁଲ୍ ମାର୍କ କେତେ? 100 ମାର୍କ, ହେଲା। ଟୋଟାଲ ମୋଟ ପ୍ରଶ୍ନ ସଂଖ୍ୟା ରହିବ 100। 100 ମାର୍କକୁ, 100ଟି ପ୍ରଶ୍ନକୁ 100 ମାର୍କ ଏବଂ ସମୟ ରହିବ 2 ଘଣ୍ଟା। ବୁଝିହେଲା ପିଲାମାନେ? ଏବଂ ତୁମର କ'ଣ ଥିବ? ଗୋଟେ କ୍ୱେଶ୍ଚନ୍ ଥିବ ଏବଂ ଚାରୋଟି ଉତ୍ତର ଦେଇଥିବ। ଯେଉଁ ଉତ୍ତରଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ମାରିବ। ଆସ, ଫାଷ୍ଟ ଆମେ ଦେଖିବା ସାହିତ୍ୟ ପ୍ରଶ୍ନ, ହେଲା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ଭଲସେ ପିଲାମାନେ। ନା, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ସେହି ମୋ ପ୍ରିୟ ଜନମ ଭୂଇଁ ପଦ୍ୟରୁ ଆମେ କେଉଁ ଶିକ୍ଷା ପାଉ? ଜନ୍ମଭୂମି ଆମକୁ ମା ପରି ପାଳେ, ଜନ୍ମ ମାଟି ଆମର ଅତି ପ୍ରିୟ, ତାର ପିତା ଜଙ୍ଗଲ ଅତି ପ୍ରିୟ, ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ହସି ହସି ଜୀବନ ଦେବା। ନା, ୟାର ସଠିକ୍ ଆନ୍ସର୍ ହେବ ଘ, ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ହସି ହସି ଜୀବନ ଦେବା। ତାପରେ ଆସିଲା ପ୍ରଶ୍ନ ନମ୍ବର 2 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? ଏତେ ସରି ତତେ କିଏ କଲା, ଏହା କେଉଁ ପଦ୍ୟରେ କୁହାଯାଇଛି? କେଉଁ ପଦ୍ୟରେ କୁହାଯାଇଛି? ଟିକି ଫୁଲର ଯଶ, ବଣ ଓ ବଣି, ତୁମ ପରି ଛୋଟ ପିଲାଟିଏ, ଜାତୀୟ କବି ବୀରକିଶୋର। ଏହାର ସଠିକ୍ ଆନ୍ସର୍ ହେବ ତୁମ ପରି ଛୋଟ ପିଲାଟିଏ। ତାପରେ ଆସିବ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଦେଇଛି, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଭଲସେ କ୍ୱେଶ୍ଚନ୍ ପଢ଼, ଠିକ୍ ନୁହେଁ କହିଛି। ବନ ନା ସରି, ଗହଳ ବନ। ଏଇ ଗହଳ ବନଟା ହେବ କ'ଣ ଠିକ୍ ନୁହେଁ, ଏଇଟା ଭୁଲ ଅଛି, ହେଲା। ଶ୍ୟାମଳ ତରୁ ଇଏ ଠିକ୍ ଅଛି, ଗହଳ ଲତା ଠିକ୍ ଅଛି, ମଧୁର ଗାନ ଇଏ ଠିକ୍ ଅଛି। ତାହେଲେ ଖ ଗ ଘ ଏତିକି ଠିକ୍ ଅଛି। ତାହେଲେ ଭୁଲ ଅଛି କିଏ? ଗହଳ ବନଟା ଭୁଲ ଅଛି, ଏଇଟା ଗହଳ ଲତା ହେଇଥାନ୍ତା ନାଇଁ? ବାସ୍, ଏଇଠି ଦେଇଛି ଗହଳ ଲତାଟା। ତାହେଲେ ଉତ୍ତର କ'ଣ ହେଲା ଆମର ପିଲାମାନେ? ନା କ, ଗହଳ ବନ ହେଲା। ସେ କହିଛି କେଟା ଠିକ୍ ନୁହେଁ। ଆଚ୍ଛା, ତାପରେ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? ଗାନ୍ଧିଜୀଙ୍କ ସ୍ତ୍ରୀ କିଏ? କାବା ଗାନ୍ଧୀ, ପୁତୁଲୁବା, କସ୍ତୁରବା ଆଉ କ'ଣ ସତୁରବା। ନା, ଏହାର ସଠିକ୍ ଆନ୍ସର୍ ହେବ କସ୍ତୁରବା, ହେଲା। ଅପସନ୍ ଗ, କସ୍ତୁରବା। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ? କସ୍ତୁରବା। ଇଏ ଗଲା 4 ନମ୍ବର କ୍ୱେଶ୍ଚେନ୍। ତାପରେ ଆସିବ 5 ନମ୍ବର କ୍ୱେଶ୍ଚେନ୍। ସ୍ୱାଧୀନ ଜୀବନ ସର୍ବଶ୍ରେଷ୍ଠ ଜୀବନ, ଏହି ନୀତି ଶିକ୍ଷା କେଉଁ ପଦ୍ୟରୁ ମିଳେ? ବଣ ବଣି, ତୁମ ପରି ଛୋଟ ପିଲାଟିଏ, ସବୁ ସୁନ୍ଦର, ଟିକି ଫୁଲଟିର ବାସ। ଉତ୍ତର କ'ଣ ହେବ ରେ ପିଲାମାନେ? କମେଣ୍ଟ କର। ଯେଉଁମାନେ ଉତ୍ତର ଜାଣିଛ କମେଣ୍ଟ କରୁଥିବ, ହେଲା। କ'ଣ ହେବ ରେ? ନା କ ହେବ, ବଣ ଓ ବଣି। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କ'ଣ କହିଛି? ଶଙ୍କୁ କାହାର କୃତି? କାହାର କୃତିରେ? ମଧୁବାବୁ, ପଠାଣି ସାମନ୍ତ, ବିଦ୍ୟାସାଗର, ନ୍ୟୁଟନ। କ'ଣ ହେବ ରେ ଉତ୍ତର? ନା ପଠାଣି ସାମନ୍ତ, ହେଲା। ଉତ୍ତର କ'ଣ ହେବ ରେ ପିଲାମାନେ? ପଠାଣି ସାମନ୍ତ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ଠେକୁଆ କାହା କଥାକୁ ସମର୍ଥନ କଲା? ଭାଲୁକରାଜ, ହନୁମାଙ୍କଡ଼, କଜଳପାତି, ସାରସ ପକ୍ଷୀ। କାହାକୁ ସେ ସମର୍ଥନ କଲାରେ? ନା ସାରସ ପକ୍ଷୀର କଥାକୁ ସେ ସମର୍ଥନ କଲା।
ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? ଫୁଲଟି ନିଜର ମନ କଥା ଶୁଣାଇଥିବା ବେଳେ କିଏ ସେଠାରେ ନଥିଲା? କିଏ ନଥିଲା? ପବନ, ଭଅଁର, ପ୍ରଜାପତି, ମହୁମାଛି। ନା ସଠିକ୍ ଆନ୍ସର ହେବ ପ୍ରଜାପତି। ତାପରେ ଆସିବ, ଇଏ ଗଲା 8 ନମ୍ବର। ତାପରେ ଆସିବ 9 ନମ୍ବର। କ'ଣ କହିଛି? କୁନା ବଣିକୁ କ'ଣ ଦେଖାଇବ ବୋଲି କହୁଥିଲା? ମନ୍ଦିର, ସ୍ୱର୍ଗ, ମହୁଲ ଡାଳ, ଯାତ୍ରା। କ'ଣ ଦେଖିବାକୁ ରେ? ନା ଏହାର ସଠିକ୍ ଆନ୍ସର ହେବ କ'ଣ? ଯାତ୍ରା। କ'ଣ ଘ ହେବ ଉତ୍ତର। କୁନା ବଣିକୁ କ'ଣ ଦେଖାଇବ ବୋଲି କହୁଥିଲା? ନା ଯାତ୍ରା ଦେଖାଇବ ବୋଲି କହୁଥିଲା। ତାପରେ ଦେଖ ପ୍ରଶ୍ନ ନମ୍ବର 10। ସେ ଏକ ନୂଆ ପ୍ରକାର ଅସ୍ତ୍ର, ଏ କଥା କିଏ କହିଛନ୍ତି? ଦଳବେହେରା, କରୁଣାକର, ବକ୍ସି ଜଗବନ୍ଧୁ ନା ସୁଆଳ ସିଂହ? ନା ସଠିକ୍ ଆନ୍ସର ହେବ ବକ୍ସି ଜଗବନ୍ଧୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। ସବୁ ଋତୁ ଆମ ପାଇଁ ଭଲ, ଏ କଥା କିଏ କହିଲେ? ମିତା, ମିଟୁ, ମାଧବୀ, ରବୀନ୍ଦ୍ର ବାବୁ। ଏହାର ସଠିକ୍ ଆନ୍ସର ହେବ ନା ରବୀନ୍ଦ୍ର ବାବୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ଯାଉଛି ସେ କାଳ ଆସିଚିରେ ଏବେ ନୂଆ ବେଳା, ଏ କଥା କେଉଁ ପଦରେ ଦେଖିବାକୁ ମିଳେ? ସେହି ମୋ ପ୍ରିୟ ଜନମଭୂଇଁ, ଭାସିଯା ମୋର କାଗଜ ଡଙ୍ଗା, ଟିକି ଫୁଲଟିର ବାସ, ତୁମ ପରି ଛୋଟ ପିଲାଟିଏ। ଏହାର ସଠିକ୍ ଆନ୍ସର ହେବ ଭାସି ଯା ମୋର କାଗଜ ଡଙ୍ଗା। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଦେଖିବାକୁ ମିଳେ? 10ଟି, 7ଟି, 8ଟି, 12ଟି। ନା ସଠିକ୍ ଆନ୍ସର ହେବ 7ଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କ'ଣ କହିଛି ରେ ପିଲାମାନେ? ନା ଜହ୍ନ ଧରିବାକୁ କିଏ ଯୋଜନା କରୁଥିଲେ? ଦଳେ ବୁଢ଼ା ମାଙ୍କଡ଼, ଦଳେ ପିଲା ମାଙ୍କଡ଼, ଚାରୋଟି ମାଙ୍କଡ଼, ପାଞ୍ଚଟି ମାଙ୍କଡ଼। ନା ସଠିକ୍ ଆନ୍ସର ହେବ ଦଳେ ପିଲା ମାଙ୍କଡ଼। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। ହେଲା, ଧନୀ ନିର୍ଧନ ଯେପରି ସେହିପରି ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ହେବ? ହେଲା, ଆଚ୍ଛା, ତାହେଲେ କ'ଣ ହେବ? ଧନୀର ନିର୍ଧନ ହେଲା, ସେହିପରି ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ହେବ? ସୁଖ, ଆନନ୍ଦ, ପାପ, ରୋଗୀ। କ'ଣ ହେବ ରେ? ଉତ୍ତର ହେବ ରୋଗୀ। ଇଏ ଗଲା 15 ନମ୍ବର। ହେଲା, ତାପରେ ଆସିବ 15 ନମ୍ବର ପରେ କ'ଣ ଆସିବ ପିଲାମାନେ? 16 ନମ୍ବର। ହେଲା, ଆଚ୍ଛା, 16 ନମ୍ବର କ'ଣ କହିଛି ଦେଖ ପିଲାମାନେ। ନା କେଉଁଟି ଏକ ଜାତୀୟ ଯୁଗ୍ମ ଶବ୍ଦ ନୁହେଁ? କେଉଁଟି ଏକ ଜାତୀୟ ଯୁଗ୍ମ ଶବ୍ଦ ନୁହେଁ? ବହିପତ୍ର। ହେଲା, ବହିପତ୍ର ତ କ'ଣ, ଏଇ ବହିପତ୍ରଟା କ'ଣ ହେବ? ଯୁଗ୍ମ ଶବ୍ଦ ହେବ। ଭାଇ ଭଉଣୀ, ଇଏ ବି ଯୁଗ୍ମ ଶବ୍ଦ। ବାଟଘାଟ, ଇଏ ବି ଯୁଗ୍ମ ଶବ୍ଦ। କଳି କଜିଆ, ତାହେଲେ ଏଇ କଳି କଜିଆଟା ଯୁଗ୍ମ ଶବ୍ଦ ନୁହେଁ। କେଉଁଟା? ଘ ହବ ଉତ୍ତର। ହେଲା, କଳି କଜିଆ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ଜାତୀୟ କବି କାହାର ଉପାଧି? ଜାତୀୟ କବି କାହାର ଉପାଧି? ଗାନ୍ଧିଜୀ, ବୀରକିଶୋର, ପଠାଣି ସାମନ୍ତ, ମଧୁବାବୁ। ନା ଉତ୍ତର ହେବ କ'ଣରେ? ନା ବୀରକିଶୋର। ହେଲା, ଜାତୀୟ କବି ବୀରକିଶୋର। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି? ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ଚନ୍ଦ୍ରର ପ୍ରତିଶବ୍ଦ, ଆଚ୍ଛା, ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇପାରିବ? ଶଶୀ ହେଇପାରିବ। ହେଲା, ସବିତା ହେଇପାରିବ ନାହିଁ। ହେଲା, ସୁଧା, ତାହେଲେ ଉତ୍ତର ହେବ କ'ଣ? ସବିତା। ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ ଶଶୀ, ସୁଧାଂଶୁ, ଇନ୍ଦୁ, ଏହା ହେଉଛି କ'ଣ? ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ଚନ୍ଦ୍ରର ପ୍ରତିଶବ୍ଦ କେଟା ନୁହେଁ? ସେଇଟା ହେବ ସବିତା। ତାହେଲେ ଉତ୍ତର ହେଲା ସବିତା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କେଉଁଟି ଅଲଗା? ଜ୍ୟୋତ୍ସ୍ନା, ଜୋଛନା, ପରାଣ, ଶ୍ରାଦ୍ଧ। କ'ଣ ହବରେ? ନା ଜ୍ୟୋତ୍ସ୍ନା ହବ। ହେଲା, ଜ୍ୟୋତ୍ସ୍ନାଟା ହବ ଅଲଗା। କାହିଁକି ନା ଜ୍ୟୋତ୍ସ୍ନାଟା କ'ଣ ଦେଇଛି ନା ଆମର କ'ଣ ଜ୍ୟୋତ୍ସ୍ନାଟା ଗଦ୍ୟ ରୂପରେ ଦେଇଛି, ଜୋଛନାଟା ପଦ୍ୟ ରୂପ, ଜୋଛନାଟା ପଦ୍ୟ ରୂପରେ ଅଛି, ପରାଣ ଇଏ ବି ପଦ୍ୟ ରୂପରେ ଅଛି, ଶ୍ରାଦ୍ଧ ଇଏ ବି ପଦ୍ୟ ରୂପରେ ଅଛି, କିନ୍ତୁ ଜ୍ୟୋତ୍ସ୍ନାଟା ଗଦ୍ୟ ରୂପରେ ଅଛି, ସେଥିପାଇଁ ସେ ଅଲଗା। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କ'ଣ କହିଛି? କରିମର ଘର କେଉଁ ଗାଁରେ? କେଉଁ ଗାଁରେ ରେ? ନରଣପୁର, ନାରଦପୁର, ନରସିଂହପୁର, ନିରାକାରପୁର। ନା ସଠିକ୍ ଆନ୍ସର ହେବ ନରସିଂହପୁର, ଅପସନ୍ ଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19, ସରି, 19 ଗଲା, 19, 20, 21। ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ଶ୍ୟାମ ସୁନ୍ଦର ସିଂହ, ସାମନ୍ତ ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର ସିଂହ, ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଏହାର ସଠିକ୍ ଆନ୍ସର ହେବ ଘ। ହେଲା, ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଇଏ ହେଉଛି ପଠାଣି ସାମନ୍ତଙ୍କର ପୁରା ନାମ। ହେଲା, ଘ ହେବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କ'ଣ ନା ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଆବିଷ୍କାର। ଆଚ୍ଛା, ଆବିଷ୍କାର, ଆ ବରେ ହସେଇ ବି ଦନ୍ତେଶରେ କ ତହିଁରେ ଆକାର ର, ଆବିଷ୍କାର। ଏଇଟା ତ ଭୁଲ ଅଛି, ଇଏ ଭୁଲ। ତାପରେ ଆବିଷ୍କାର, ଆ ବରେ ହସେଇ ବି ତାଲବେଶରେ କ ତହିଁରେ ଆକାର ର, ଆବିଷ୍କାର, ଇଏ ବି ଭୁଲ ଅଛି। ହେଲା, ଆବିଷ୍କାର, ଆ ବରେ ହସେଇ ବି ମୂର୍ଦ୍ଧନ୍ୟସରେ କ ତହିଁରେ ଆକାର ର, ଆବିଷ୍କାର, ଏଇଟା ହିଁ ଠିକ୍ ଅଛି। ଗଟା ଠିକ୍, ତାହେଲେ ଘଟା ଅଟୋମେଟିକ୍ ତ ଭୁଲ ହେଇଯିବ। ହେଲା, ତାହେଲେ ଠିକ୍ କ'ଣ ହବ? ଆ ପରେ ହସେଇ ବି ମୂର୍ଦ୍ଧନ୍ୟସରେ କ ତହିଁରେ ଆକାର ର, ଆବିଷ୍କାର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କରୁଣ ଶବ୍ଦ ପରେ କେଉଁଟି ଶବ୍ଦ ବସିବ? ଆଚ୍ଛା, କରୁଣ ଶବ୍ଦ ପରେ କେଉଁ ଶବ୍ଦଟି ବସିବ? କେଉଁ ଶବ୍ଦଟି? ବାଳକ, ଚାହାଣୀ, ଲୁହ, କୁନା। ଆଗେ ଆମେ କ'ଣ କରୁଣ ପରେ ଲଗେଇ ଦେଖିବା। ହେଲା, କରୁଣ ବାଳକ ଭଲ ଲାଗୁଛି ନା? କରୁଣ ଚାହାଣୀ, କରୁଣ ଲୁହ, କରୁଣ କନା। ତାହେଲେ କ'ଣ ଭଲ ଲାଗୁଛି ନା କରୁଣ ଚାହାଣୀ। ତାହେଲେ କ'ଣ ହବ? କରୁଣ ଚାହାଣୀ। ତାହେଲେ ଖ ହବ ଉତ୍ତର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କ'ଣ କହିଛି? ବିଳାସପୁର ରେଳ ଷ୍ଟେସନ ସହିତ କାହାର ସମ୍ପର୍କ ଅଛି? କାହାର ସମ୍ପର୍କ ଅଛି ରେ? ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ପଶ୍ଚିମବଙ୍ଗ। ନା ସଠିକ୍ ଆନ୍ସର ହେବ କ'ଣ? ଛତିଶଗଡ଼। ହେଲା, ବିଳାସପୁର ରେଳ ଷ୍ଟେସନ ସହିତ ଛତିଶଗଡ଼ର ସମ୍ପର୍କ ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କ'ଣ କହିଛି ନା ପନ୍ଥା ଶବ୍ଦର ଅର୍ଥ କେଉଁଠି? ପନ୍ଥା ଶବ୍ଦର ଅର୍ଥ କ'ଣ ନା ପଟୁକା, ଉପାୟ, ଟପାଏ, କନ୍ଥା। ନା ଏହାର ହେବ କ'ଣ? ଉପାୟ। ପନ୍ଥା ଶବ୍ଦର ଅର୍ଥ ହେଉଛି ଉପାୟ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର, ଆଚ୍ଛା, ଇଏ ଗଲା କ'ଣ ଆମର 25। ହେଲା, ତାହେଲେ ମନେ ରଖିବ ପିଲାମାନେ, ସାହିତ୍ୟରେ 25ଟା କ୍ୱେଶ୍ଚନ୍ ଗଲା। ହେଲା, ତାପରେ ଆସିଲା ଆମର ଗଣିତରେ 25ଟା କ୍ୱେଶ୍ଚନ୍ ଆଇବ ପୁଣି। ହେଲା, ଆଚ୍ଛା, ଗଣିତରେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଗଣିତରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 2 ଘଣ୍ଟା 15 ସେକେଣ୍ଡ କେତେ ସେକେଣ୍ଡ? ଆଚ୍ଛା, ତାହେଲେ ଆଗେ ପିଲାମାନେ ଦେଖ, ଆମର 1 ମିନିଟଟା ହେଲା, 1 ମିନିଟଟା କେତେ ସେକେଣ୍ଡ? ନା 1 ମିନିଟଟା ହେଉଛି କ'ଣ? 1 ମିନିଟଟା ଆମର 1 ମିନିଟ ହେଲା, 1 ମିନିଟଟା ହେଉଛି ସମାନ କ'ଣ? 60 ସେକେଣ୍ଡ। କେତେ ସେକେଣ୍ଡରେ ପିଲାମାନେ? ନା 60 ସେକେଣ୍ଡ। ହେଲା, ତାହେଲେ 1 ଘଣ୍ଟାଟା କ'ଣ ଦେଖିବା ନା 1 ଘଣ୍ଟାଟା ସମାନ କେତେ ମିନିଟ୍? 60 ମିନିଟ୍। ଏକ ଘଣ୍ଟାଟା ହେଉଛି କ'ଣ? 60 କ'ଣ ମିନିଟ୍ ହେଲା। ତାହେଲେ 60 ମିନିଟ୍ଟା କେତେ ସେକେଣ୍ଡ ହେବ ନା 60 ଇଣ୍ଟୁ କ'ଣ ହେବ ନା ଏକ ମିନିଟ୍ଟା ହେଉଛି 60 ସେକେଣ୍ଡ। ତାହେଲେ 60 ମିନିଟ୍ଟା କେତେ ସେକେଣ୍ଡ ହେବ ନା 60 ଇଣ୍ଟୁ କ'ଣ ହେବ? 60 ହେଇଯିବ। ତାହେଲେ 60 ଇଣ୍ଟୁ 60 ହେଇଗଲେ କେତେ ହେବ ନା 636 ହେଲା, 3 3600 ହେବ। ତାହେଲେ ଏକ ଘଣ୍ଟାଟା 3600 ସେକେଣ୍ଡ ହେଲା। ଏକ ଘଣ୍ଟାଟା କେତେ ସେକେଣ୍ଡରେ ପିଲାମାନେ? 3600 ସେକେଣ୍ଡ। ତାହେଲେ ଏକ ଘଣ୍ଟା 3600 ସେକେଣ୍ଡ ହେଲେ ତାହେଲେ 2 ଘଣ୍ଟାଟା କେତେ ସେକେଣ୍ଡ ହେବ ନା 2 ଘଣ୍ଟାଟା କ'ଣ ହେବ ନା 2 ଘଣ୍ଟାଟା କ'ଣ ହେବ ନା 3600 ସେକେଣ୍ଡ ଗୁଣନ 2 କେତେ ହେଇଯିବ ନା 36 ଦୁନେ 72 ହେଲା, କେତେ ହେଇଯିବ ରେ ନା 7200 ସେକେଣ୍ଡ ହେଇଯିବ। କେତେ ସେକେଣ୍ଡ ହେଇଯିବ ନା 7200 ସେକେଣ୍ଡ। 2 ଘଣ୍ଟାଟା 7200 ସେକେଣ୍ଡ ହେଇଗଲା। ଆଚ୍ଛା, ତାହେଲେ 2 ଘଣ୍ଟାଟା 7200 ସେକେଣ୍ଡ ହେଇଗଲା। ଆଉ କେତେ ସେକେଣ୍ଡ ଥିଲା? 15 ସେକେଣ୍ଡ। ତାହେଲେ ମିଶେଇ ଦେବା ଏଇଠି। ତାହେଲେ 72ରେ ଏଠି କ'ଣ 15 ସେକେଣ୍ଡ ମିଶେଇ ଦିଅ ହେଲା। 72ରେ 15 ସେକେଣ୍ଡ ଯଦି ଆମେ ଏଠି ଯୋଗ କରିଦେବା କେତେ ହେବ? ଇଏ 0 ଆଉ ଇଏ 5 ଯୋଗ ହେଇଗଲେ 5, 0 ଆଉ ଇଏ କ'ଣ ହେବ? 1, କେତେ? 1, 2କୁ 2 ହେଲା, 7କୁ 7 ହେଲା, ତାହେଲେ 7215 ସେକେଣ୍ଡ ହେଲା। ତାହେଲେ ଦେଖିବା ଅଛି ନା ନାହିଁ ଅପସନ୍ରେ? ଅଛି। କେଉଁଠି? ଅପସନ୍ ଗରେ 7215 ସେକେଣ୍ଡ। ବୁଝିଗଲା ପିଲାମାନେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି ନା ଦେଖ, କେଉଁ ସଂଖ୍ୟା 450ରୁ ଯେତିକି ବେଶୀ 500ରୁ ସେତିକି କମ୍। ଏଇଟା ପିଲାମାନେ କ'ଣ କରିବା? ଡାଇରେକ୍ଟ କ'ଣ କରିବ? ଇଏ 450, ଇଏ 500କୁ ମିଶେଇ ଦେବ। ମିଶେଇ ଦେଲେ କେତେ ହେଇଯିବ? ମିଶେଇ ଦେଲେ ହେଇଯିବ କ'ଣ? 950 ହେଇଯିବ। ତାହେଲେ ଏଇ 950କୁ 2ରେ ହରଣ କରିଦେବ। କେତେ ହରଣ କରିଦେବ? 2ରେ ହରଣ କରିଦେବ। କରିଦେଲେ କେତେ ହେବ ନା 2 ଚ 8, ଉହ୍ଲେଇଲା 1, ଇଏ 5, ପୁଣି 2 ସତା, 2 ସତା 14, ଉହ୍ଲେଇଲା 1, ଇଏ ପୁଣି ହେଲା ଉହ୍ଲେଇଲା 0, 10, 2 ପଞ୍ଚା କ'ଣ 10, କଟିଯିବ, 0 ହେବ। ଆଚ୍ଛା, ତାହେଲେ କେତେ ବାହାରିଲା? 700 କ'ଣ 75, 700, ସରି, 700 କହୁଛି, ଭୁଲ କହିଦେନି, 475 ହେଲା। 475 ଦେଖ ଅଛି ନା? 475 ଏଇଟା ଏଇ ଘରେ ଅଛି ନାଇଁ? ତାହେଲେ ଉତ୍ତର ହେବ ଘ, 475। ଦେଖୁନ, ଚାରି ଆମର 500, ଆମର କ'ଣ ଏଇ ଯେଉଁ ସରି 400 ଯେଉଁ ରହିଛି 50ରେ ଯଦି ଆମେ 25 ମିଶେଇ ଦେବା ତାହେଲେ କ'ଣ ହେଇଯିବ? 475 ହେଇଯାଉଛି ନା? ଠିକ୍ ସେମିତି ଏଇ 500ରୁ ଯଦି ଆମେ 25 ବିୟୋଗ କରିଦେବା କ'ଣ ହେଇଯିବ ନା ହେଇ 475 ହେଇଯାଉଛି। ସେ କହିଥିଲା 450ରୁ ଯେତିକି ମିଶେଇବ 500ରୁ କ'ଣ ନା ସରି, କେଉଁ ସଂଖ୍ୟା 400ରୁ 450ରୁ ଯେତିକି ବେଶୀ 500ରୁ ସେତିକି କମ୍, ତାହେଲେ କ'ଣ ହେବ ନା 475। ତାହେଲେ ଉତ୍ତର କେଉଁଟା ହେଲା? ଘ। ତାପରେ ଦେଖ ପିଲାମାନେ, 3 ନମ୍ବର, 3 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ରେ ପିଲାମାନେ ନା ଏଇ ଅକ୍ଷରଟା ଟିକେ ଭଲ ଦେଖାଯାଉଛି ନାଇଁ? ଆଚ୍ଛା, 3 ନମ୍ବରଟା କ'ଣ କହିଛି ପିଲାମାନେ ଦେଖ। 3 ନମ୍ବରଟା କହିଛି ନିମ୍ନ ସଂଖ୍ୟା କ୍ରମରୁ କେଉଁଟି ଅଧକ୍ରମରେ ଅଛି? ପିଲାମାନେ, ଅଧକ୍ରମ ମାନେ କ'ଣ ନା ବଡ଼ରୁ ସାନ କ୍ରମରେ। ଆଚ୍ଛା, ବଡ଼ରୁ ସାନ କ୍ରମ ଫାଷ୍ଟ ଦେଖିବା। କ 20, ତାପରେ 19, 18, 17, ତାମାନେ କମି କମି ଆସିଛି। ଆଗେ ବଡ଼, ତାପରେ ଏକ କମି କମି ଆସିଛି। ତାହେଲେ ବଡ଼ରୁ ସାନ କ୍ରମରେ, ତାହେଲେ ଏଇଟା ଅଧକ୍ରମରେ ଅଛି। ତାହେଲେ ଏଇଟା ହେବ କ'ଣ? କଟା ହେବ ଉତ୍ତର ଠିକ୍। କଟା ଉତ୍ତର ଠିକ୍ ମାନେ ଆରଗା ଭୁଲ ଥିବ ଆଉ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 4 କ'ଣ କହିଛି? ଭାଜକ ଦେଲା 18, ଭାଗଫଳ ଦେଲା 6, ଭାଗଶେଷ ଦେଲା 1, ମାଗିଛି ଆମକୁ ଭାଜ୍ୟ। ଆଚ୍ଛା, ଭାଜ୍ୟର ସୂତ୍ର କ'ଣ ରେ ପିଲାମାନେ? ନା ଭାଜ୍ୟର ସୂତ୍ର ହେଉଛି କ'ଣ ନା ଭାଜକ ଗୁଣନ ଭାଗଫଳ ହେଲା, ଭାଗଫଳ ଯୁକ୍ତ କ'ଣ? ଭାଗ ଶେଷ, ଯୁକ୍ତ ଭାଗ ଶେଷ ହେଲା। ଆଚ୍ଛା, ତାହେଲେ ଭାଜ୍ୟ ସମାନ କ'ଣ ହେବ ରେ? ଭାଜକଟା କେତେ ଅଛି? ଭାଜକଟା ଅଛି 18। ତାହେଲେ 18 ଗୁଣନ କେତେ ହେବ? 6, ଭାଗଫଳଟା 6 ଯୁକ୍ତ 1 ହେବ। ଯୁକ୍ତ କେତେ ହେବ? 1 ହେଲା। ଆଉ ଥରେ ଭଲସେ ଲେଖିଦେବୁ ଦେଖ। ତାହେଲେ କ'ଣ ହେବ? 18 ଗୁଣନ 6 ହେଲା। ଆଗେ ତଳୁ ତଳୁ କରିଦେବା। 18 ଗୁଣନ 6 କେତେ ଗୁଣି ଦିଅ, କେତେ ହେଉଛି ଆଗେ ନା 6 ଅଷ୍ଟା 48ରୁ, 6 ଅଷ୍ଟା 48ରୁ 8 ରଖିଲା 4, 6 କେ 6, 4 10, 108 ହେଲା। ତାହେଲେ ଭାଗ ଶେଷ କେତେ ଅଛି? 1 ଅଛି। ତାହେଲେ 1 ଯୋଗ କରିଦେବା, ତାହେଲେ କେତେ ହେଇଯିବ? 109 ହେଇଯିବ। ଅଛି ନା ଉତ୍ତର 109? 109 ହେଉଛି କେଉଁଟା? ଖରେ ଅଛି। ହେଲା। ଆଚ୍ଛା, ତାପରେ ଗଲା 4 ନମ୍ବର ଗଲା, 5 ନମ୍ବର ଆଇବ। ଦେଖ, 5 ନମ୍ବର କ'ଣ କହିଛି ଭଲସେ ଦେଖ ନା। 5 ନମ୍ବର ଦେଇଛି କେଉଁ କେଉଁ କ୍ରମଟି ଠିକ୍। ଆଚ୍ଛା, କେଉଁ କ୍ରମଟି ଠିକ୍? ଦେଖ, ମିଟର, ସେଣ୍ଟିମିଟର, ଡେସିମିଟର, ମିଲିମିଟର, ଏଇଟା ଭୁଲ ଅଛି। ହେଲା, ଏଇଟା ଠିକ୍ ନାହିଁ, ଏ କ୍ରମଟି ଠିକ୍ ନାହିଁ। ମିଟର ପରେ କ'ଣ ଆସିଥାନ୍ତା? ଡେସିମିଟର, ତାପରେ ମିଟର ପରେ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ କି ମିଲିମିଟର ଆସିଥାନ୍ତା। ତାହେଲେ ଏଇଟା କଟା ଭୁଲ ହେଇଗଲା। ହେଲା, କଟା ଭୁଲ। ତାପରେ ଦେଖ, ମିଟର, ମିଲିଟର, ମିଟର ପରେ ମିଲିଲିଟର କେଉଁଟା ଆଇବ? ଏଇଟା ନାଇଁ। ତାହେଲେ ଏଇଟା ଭୁଲ ହେଇଗଲା। ନା, ଏଇଟା ମିଲିଲିଟର ନା, ମିଲିମିଟର ଅଛି। ମିଟର ପରେ ମିଲିମିଟର ଆସିବ ନାହିଁ, ମିଟର ପରେ ଡେସିମିଟର ଆଇବ। ତାହେଲେ ଏଇଟା ଭୁଲ ଅଛି, ଖଟା ବି ଭୁଲ ଅଛି। ତାପରେ ଦେଖ ଗ, କିଲୋଗ୍ରାମ, ହେକ୍ଟରଗ୍ରାମ, ଡେକାଗ୍ରାମ, ଗ୍ରାମ, ଏଇଟା ଠିକ୍ ଅଛି। ତାହେଲେ କ'ଣ ଗଟା ହେବ ଠିକ୍, ଗଟା ଠିକ୍ ହେଇଗଲା, ବୁଝିଲା ନାହିଁ? ତାମାନେ ଘଟା ବି ଭୁଲ ବାହାରିବ ଆଉ। ଆଚ୍ଛା, ତାପରେ ଦେଖିବା 6 ନମ୍ବର କ'ଣ କହିଛି ନା, କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? କନ୍, ଗୋଲକ, ସମଘନ, ସିଲିଣ୍ଡର। ଏଟା ଉତ୍ତର କ'ଣ ହେବ? ଗୋଲକ। ହେଲା, ଗୋଲକର ଶୀର୍ଷ ନାହିଁ। ଗୋଲକଟା କ'ଣ ଏମିତି ଗୁଲ ଭଳିଆ ହେଇକି ଥିବ ନା, ଯେମିତି ଫୁଟବଲ ଦେଖୁଛ ନାହିଁ, ବାସ୍। ତାର ଶୀର୍ଷ ଅଛି ନାହିଁ। ଶୀର୍ଷ ମାନେ ଜାଣିପାରୁଛ ନା, କୁଣିଆ ହେଇକି ଥିବ। ଧର କନ୍, କନ୍ ଚିତ୍ରଟା କେମିତି? ଏଇଭଳିଆ କନ୍ ହେଲା, ଏଇଭଳିଆ କନ୍। ତାହେଲେ କନ୍ର ଶୀର୍ଷ କେଉଁଟା? ଏଇଟା ହେଉଛି କନ୍ର ଶୀର୍ଷ ନାଇଁ। ସମଘନ କନ୍ଟା କେମିତି ହେବ? ସମଘନ କନେ ଏଇ ଟାଇପ୍ର ଆସିବ ନାଇଁ, ଏଇ ଟାଇପ୍ର ନାଇଁ, ଏଠି ଶୀର୍ଷ ବାହାରି ଆସିବ ନାଇଁ। ଶୀର୍ଷ ମାନେ କୋଣ କୋଣ, 1, 2, 3, 4, 5, 6, 7, 8, 8ଟା ଖଣ୍ଡେ ଶୀର୍ଷ ବାହାରିବ ଏଠି ନାଇଁ। ସିଲିଣ୍ଡର ବି ସେମିତି ଶୀର୍ଷ ବାହାରିଯିବ, କିନ୍ତୁ ଗୋଲକର ଶୀର୍ଷ ନାହିଁ। ତାପରେ ଦେଖିବା 7 ନମ୍ବର କ'ଣ କହିଛି ନା, ପ୍ରତ୍ୟେକ ଘରେ ସମାନ ଅଙ୍କ ଥାଇ ଦୁଇ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆଚ୍ଛା, ଭଲସେ କଥାଟା ବୁଝୁଛ ନାହିଁ? ପ୍ରତ୍ୟେକ ଘର ଅଙ୍କ ସମାନ ରହିବ, ହେଲା, ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ। ଆଚ୍ଛା, ତାହେଲେ ଆମେ ଫାଷ୍ଟ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ସେ ଯୁଗ୍ମ ହେଇଥିବ ଏବଂ ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ହେଲା। ଆଚ୍ଛା, ପ୍ରତ୍ୟେକ ଘରର ଅଙ୍କ ସମାନ ହେଇଥିବ, ତାହେଲେ ଏମିତି କ'ଣ ଲେଖିପାରିବା? ଆଚ୍ଛା, 1 1 ତ ଲେଖିପାରିବାନି, କାହିଁକିନା ଏଇଟା ଅଯୁଗ୍ମ, କ'ଣ ଅଯୁଗ୍ମ। ତାହେଲେ ଆମେ ଲେଖିପାରିବା 2 2, ଇଏ ଗୋଟେ ଲେଖିପାରିବା। ହେଲା, ତାପରେ 4 4 ଲେଖିପାରିବା, ତାପରେ 6 6 ଲେଖିପାରିବା, ତାପରେ 8 8 ଲେଖିପାରିବା। ତାପରେ ତ ଆଉ ରହିବନି ଆଉ। ତାହେଲେ କେତେ ହେଲା? 1 1 2 3 4ଟା। ଉତ୍ତର କ'ଣ ହେବ? 4ଟି। ହେଲା, ଇଏ ଗଲା 7 ନମ୍ବର। ତାପରେ ଆସିବା କ'ଣ? 8 ନମ୍ବର। ଦେଖ, 8 ନମ୍ବର କ'ଣ କହିଛି ପିଲାମାନେ ନା, 8 ନମ୍ବର କହିଛି ଦୁଇ ଅଙ୍କରେ ଗଢ଼ା ସବୁଠାରୁ ବଡ଼ ସଂଖ୍ୟାର ପରବର୍ତ୍ତୀ। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସବୁ ଗଢ଼ାରେ ସବୁଠାରୁ ବଡ଼ ସଂଖ୍ୟା, ତାମାନେ ଦୁଇ ଅଙ୍କରେ ଗଢ଼ା ସବୁଠାରୁ ବଡ଼ ସଂଖ୍ୟା। ଆଗେ କ'ଣ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 99। କିଏ? 99। ତାର ପରବର୍ତ୍ତୀ, ତାମାନେ 1 ଯୋଗ କରିଦେବ, 1 ଯୋଗ କରିଦେବ। 99ର ପରବର୍ତ୍ତୀ 1 ଯୋଗ କରିଦେଲେ କେତେ ଆସିଯିବ ନା 100 ଆସିଯିବ। ହେଲା। ଆଚ୍ଛା, ତାପରେ ଅଛି ତିନି ଅଙ୍କରେ ଗଢ଼ା କ୍ଷୁଦ୍ରତମ। ତିନି ଅଙ୍କର ଗଢ଼ା କ୍ଷୁଦ୍ରତମ କିଏ ହେବ? 100 ହେବ। ତାର ପୂର୍ବବର୍ତ୍ତୀ କହିଛି, ମାନେ 1 ବିୟୋଗ କରିଦେବ। 1 ବିୟୋଗ କରିଦେଲେ କେତେ ହେବ? 99 ହେଇଯିବ। ତାପରେ କହିଛି ସଂଖ୍ୟାଦ୍ୱୟର ଯୋଗଫଳ କେତେ? ତାହେଲେ ଏଠି ବାହାରିଲା 100, ଏଠି ବାହାରିଲା 99, ତାହେଲେ ମିଶିଗଲେ କ'ଣ ହେବ? 199। ଅଛି, ଅଛି କେଉଁଟା?
ଖ। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? 169 ସଂଖ୍ୟାଟି କିଏ? କିଏ? ଏଇଟା ହିଁ ଘରେ ଯେଉଁ ଅଛି 169 ନାଇଁ, 169। ବାସ୍, ତାପରେ ଦେଖିବା ପିଲାମାନେ 10 ନମ୍ବର କ'ଣ କହିଛି ନା ରାମର ବୟସ ଯେତେ ମଧୁର ବୟସ ସେତେ। ତାମାନେ ରାମର ବୟସ ଆଉ ମଧୁର ବୟସ କ'ଣ ସମାନ। ତାପରେ ଦୁଇ ଜଣଙ୍କର ବୟସ ମିଶି ଯେତେ, ସାଧୁର ବୟସ ସେତେ। ତାହେଲେ ରାମ ଆଉ ମଧୁର ବୟସ ମିଶିକି ଯେତେ ହେବ, ସାଧୁର ବୟସ ସେତେ। ସାଧୁର ବୟସ ଦେଇଛି କେତେ ଏଇଠି? 50। ତାହେଲେ ସାଧୁର ବୟସ ଯଦି 50 ହେଲା, ତାହେଲେ ରାମ ଆଉ ମଧୁର ବୟସ ମିଶିକି ବି 50 ନାଇଁ? ରାମ ଆଉ ମଧୁର ବୟସ ମିଶିକି କେତେ? 50। ତାପରେ ମାଗିଛି ଆମକୁ କ'ଣ? ରାମର ବୟସ କେତେ? ତାହେଲେ କ'ଣ କରିବା? ରାମର ବୟସ ଯେତେ, ମଧୁର ବୟସ ସେତେ। ତାହେଲେ ଏଇ 50କୁ ଦୁଇ ଭାଗ କରିଦେବା, ତାହେଲେ ଦୁଇରେ ହରଣ କରିଦେବା। ତାହେଲେ କେତେ ଆସିବ ନା 2 ଦୁନେ 4, ଉଲେଲା 1 0 10, 2 ପଞ୍ଚା 10। ତାହେଲେ କେତେ ହେଲା? 25 ବାହାରିଲା। କେତେ ବାହାରିଲା ରେ ଉତ୍ତର? 25। ଉତ୍ତର ବାହାରିଲା କେତେ? 25 ହେଲା। ତାହେଲେ ଦେଖ ଅଛି 25, ହଁ, ଏଇଟା 25 ବର୍ଷ। ତାହେଲେ ରାମର ବୟସ 25 ବର୍ଷ। ଯଦି ମାଗିଥାନ୍ତା ମଧୁର ବୟସ, ସେଇ 25 ବର୍ଷ ହେଲା। ଆଚ୍ଛା, ତାପରେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ କହିଛି ନା ଗୋଟିଏ କଲମର ଦାମ ହେଉଛି 10 ଟଙ୍କା, ଗୋଟିଏ ପେନସିଲର ଦାମ ହେଉଛି 5 ଟଙ୍କା। ସେହିପରି 20ଟି କଲମର ବଦଳରେ କେତୋଟି ପେନସିଲ ମିଳିପାରିବ? ଆଚ୍ଛା, ତାହେଲେ 20ଟି ହେଲା, 20ଟି କଲମ ବଦଳରେ କେତୋଟି ପେନସିଲ ହେଇପାରିବ? ଆଚ୍ଛା, ତାହେଲେ ଗୋଟିଏ ପେନସିଲର ଦାମ ହେଉଛି 10 ଟଙ୍କା ନାଇଁ, ଗୋଟିଏ, ସରି, ପେନସିଲ କହିଦେନି, ଗୋଟିଏ କଲମର ଦାମ ହେଉଛି 10 ଟଙ୍କା। ତାହେଲେ 20ଟି କଲମର ଦାମ କେତେ ନା 20 କ'ଣ ହେବ? 20 ଗୁଣନ କେତେ ହେବ? 10। ତାହେଲେ ହେଇଗଲେ କେତେ ହେବ ନା 200 ଟଙ୍କା ହେଇଗଲା। ତାହେଲେ ଏଇଟା କାହାର ଦାମ? 20ଟି କଲମର ଦାମ ହେଉଛି 200 ଟଙ୍କା। ଆଚ୍ଛା, ତାହେଲେ 20ଟି କଲମର ଦାମ 200 ଟଙ୍କା ପାଇଗଲେ। ତାହେଲେ ଗୋଟିଏ ପେନସିଲର ଦାମ କେତେ? 5 ଟଙ୍କା। ତାହେଲେ ପେନସିଲ ସଂଖ୍ୟା କେତେ ନା 200କୁ ଆମେ କ'ଣ 5 ହରଣ କରିଦେବା। ତାହେଲେ 200 ହରଣ 5, 5 20 ହେଲା, ତା ହେଲା 0, ଫେର 5 0କୁ 0 0 0 ହେଇଗଲା। ତାହେଲେ କେତେ ବାହାରିଲା? 40। ଉତ୍ତର ଅଛି ଦେଖ ନା, ବାସ୍ ଅପସନ୍ ଗ 40। ତାପରେ ଦେଖ ପ୍ରଶ୍ନ ନମ୍ବର 12 କ'ଣ କହିଛି? ଖଣ୍ଡିଏ 500 ଟଙ୍କିଆ ନୋଟ୍ ଭଙ୍ଗାଇ 3 ଖଣ୍ଡ 100 ଟଙ୍କିଆ ଓ ଅବଶିଷ୍ଟ 20 ଟଙ୍କିଆ ନୋଟ୍ ଆଣିଲି, ତେବେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ଆଣିଲି? ଆଚ୍ଛା ପିଲାମାନେ ଦେଖ, ଆମର ଥିଲା 500 ଟଙ୍କିଆ ଗୋଟେ ନୋଟ୍ ଥିଲା, 3ଟି 100 ଟଙ୍କିଆ ନୋଟ୍ କରିଦିଆଗଲା। ତାମାନେ କେତେ ଟଙ୍କା ହେଲା? 300 ଟଙ୍କା। ତାମାନେ 500 ଟଙ୍କାରୁ ଯଦି ଆମେ ବିୟୋଗ କରିବା 300 ଟଙ୍କା, ତାହେଲେ ରହିବ କେତେ? 200 ଟଙ୍କା ରହିଲା। ତାହେଲେ ଏଇ 200 ଟଙ୍କାକୁ 20 ଟଙ୍କିଆ ନୋଟ୍ କରିବା, ତାହେଲେ କ'ଣ ହେବ? 200 ହରଣ କେତେ? 20। ତାହେଲେ କ'ଣ ହେବ? 20 ଦଶା 200 ହେଇଯିବ। ତାହେଲେ କ'ଣ 10 ଖଣ୍ଡ ବାହାରିବ କ'ଣ 20 ଟଙ୍କିଆ ଅଛି, 10 ଖଣ୍ଡ, ବାସ୍ ଅପସନ୍ ଘରେ। ତାପରେ ଆସିବ ପ୍ରଶ୍ନ ନମ୍ବର 13 କ'ଣ କହିଛି ନା କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ଆଚ୍ଛା, ଆମେ ଉଲ୍ଟିଆ ଯିବା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? କିଏ ନା 100। ସେଥିରୁ ତାର 1 ବିୟୋଗ କରିଦେବା, 1 ବିୟୋଗ କରିଦେବା, କେତେ ହେବ? 99 ହେବ ନାଇଁ? ତାହେଲେ 99ଟା କ'ଣ 2 ଅଙ୍କ ବିଶିଷ୍ଟ କ'ଣ ହେବ? ନା, 99ର ପରବର୍ତ୍ତୀ ସଂଖ୍ୟା କିଏ? 100 ନାଇଁ? ଆଉ 100ଟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାହେଲେ କ'ଣ? ତାହେଲେ ଉତ୍ତର କ'ଣ ହେବ? 99। ଏଇ 99ଟା କ'ଣ ହେବ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଦେଖ ନା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅପସନ୍ ଖ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କ'ଣ କହିଛି? କେଉଁ ଉକ୍ତିଟି ଠିକ୍ ନୁହେଁ? ଆଚ୍ଛା, ସେ କ'ଣ କହିଛି କରେ ନା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6 ବା 8 ଥାଏ ତାହା ଯୁଗ୍ମ ସଂଖ୍ୟା। ଏଇଟା ତ ଠିକ୍ ଅଛି, ଏଇଟା ଠିକ୍ ଅଛି। ତାହେଲେ ଏଇଟା କ'ଣ? ଏଇଟା ତ ଠିକ୍ ଅଛି, ତାହେଲେ ଏଇଟା ଉତ୍ତର ହେବ ନାହିଁ, ଆମକୁ କହିଥିବା ଠିକ୍ ନୁହେଁ।
ଆଚ୍ଛା, ତାପରେ ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7, 9 ଥାଏ ତାହା ଅଯୁଗ୍ମ ସଂଖ୍ୟା। ଇଏ ବି ଠିକ୍ ଅଛି, ତାହେଲେ ଇଏ ବି ଉତ୍ତର ହେବ ନାହିଁ। ତାପରେ ଦେଖିବା ଗ କ'ଣ କହିଛି? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟାର ପାର୍ଥକ୍ୟ 2। ଦେଖିବା, ଗୋଟେ ଯଦି ଯୁଗ୍ମ ସଂଖ୍ୟା 4 ନେବା, ତା ପାଖକୁ ଆଉ କିଏ ରହିବ? 5 ପରେ କିଏ ହେବ? 6। ତାହେଲେ ଦୁଇ ଜଣଙ୍କର ବିୟୋଗ କେତେ ହେବ ନା, ତାହେଲେ 6ରୁ ଯଦି ଆମେ 4 ବିୟୋଗ କରିଦେବା ବାହାରିବ 2। ତାହେଲେ ଇଏ ବି ତ ଠିକ୍ ବାହାରୁଛି। ତାହେଲେ ତିନିଟା ଅପସନ୍ ଠିକ୍ ବାହାରିଲା ମାନେ ଲାଷ୍ଟରେ କିଏ ଅଛି? ଘ। ତାହେଲେ ଏଇ ଘଟା ହେବ କ'ଣ? ଭୁଲ ହେଲା। ଦେଖିଦେବା ତଥାପି କହିଛି ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଆଚ୍ଛା, ଦୁଇଟା ଯୁଗ୍ମ ସଂଖ୍ୟା ନେବା, ଧର ଗୋଟେ 2 ନେବା, ଆଉ ଗୋଟେ କିଏ ନେବା? ଆଉ ଗୋଟେ 4 ନେବା, ମିଶାଇ ଦେବା। ମିଶାଇ ଦେଲେ କେତେ ବାହାରିବ? 6 ବାହାରିବ। 6ଟା କ'ଣ? ଯୁଗ୍ମ ସଂଖ୍ୟା। ସେ କହିଛି ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ଏଇଟା ଭୁଲ ଅଛି। ତାହେଲେ ଉତ୍ତର ଆମ ହେଲା କ'ଣ? ଘ। ବୁଝିଲା ନା ପିଲାମାନେ? ସେ କହିଥିଲା କେଉଁଟା ଠିକ୍ ନୁହେଁ, ତାହେଲେ ଘ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କ'ଣ କହିଛି? କେଉଁଟିର ସମତଳ ନାହିଁ? ଆଚ୍ଛା, କେଉଁଟାର ସମତଳ ନାହିଁ? କନ୍ର ସମତଳ ଅଛି, ହେଲା। କାହିଁକି ନା ଦେଖ, କନ୍ଟା କେଉଁ ଭଳିଆ? ଏଇଭଳିଆ, ସରି, କନ୍ଟା କେଉଁ ଟାଇପ୍ର? ଏଇ ଟାଇପ୍ର। ତା ତଳେ ଏମିତି ଗୁଲ ଥାଏ ନା, ତା ତଳଟା ତାର କ'ଣ? ସମତଳ। ଆଚ୍ଛା, ତାପରେ ଦେଖିବା ଗୋଲକ। ଆଚ୍ଛା, ଗୋଲକର ସମତଳ ନାହିଁ। କାହିଁକି ନା ଗୋଲକଟା କ'ଣ ଏମିତି ଗୁଲ ଭଳିଆ ହେଇକି ଥିବ, ଫୁଟବଲଟା ଗଡ଼େ ଦିନ ଯେଆଡ଼ୁ ପଣ୍ଡା ଗଡ଼ି ଯାଉଥିବ ନାହିଁ। ତାହେଲେ ଏଇଟା ଗୋଲକଟା ହେବ କ'ଣ? ସମତଳ ନାହିଁ। ତାହେଲେ ମନେ ରଖିବ, ଗୋଲକର ସମତଳ ନାହିଁ, କନ୍ର ସମତଳ ଅଛି, ସିଲିଣ୍ଡର ବି ସମତଳ ଅଛି, ସମଘନରେ ବି ସମତଳ ଅଛି, ହେଲା, ଗୋଲକର ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି? ପ୍ରତ୍ୟେକ ଘରେ ସମାନ ଅଙ୍କ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? ଆଚ୍ଛା, ପ୍ରତ୍ୟେକ ଘରେ ସମାନ ଅଙ୍କ ଥିବ, ପୁଣି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ତାହେଲେ କେତୋଟି ସଂଖ୍ୟା ହେବ ନା ଦେଖ, 1 1 1 ଇଏ ଗୋଟିଏ ହେଲା, ହଁ। ତାପରେ 2 2 2 ଇଏ ଗୋଟିଏ ହେଲା, 3 3 3 ଇଏ ଗୋଟିଏ ହେଲା, 4 4 4 4 ଇଏ ବି ଗୋଟିଏ ହେଲା। ଲିଭିଗଲା ରେ। ଆଚ୍ଛା, ଆଉ ଥରେ ଲେଖିଦେଉଛେ କ'ଣ? 1 1 1 ଇଏ ଗୋଟେ ହେଲା, 2 2 2 ଇଏ ଗୋଟେ ହେଲା, 3 3 3 ଇଏ ଗୋଟେ ହେଲା, ଆଉ ଗୋଟେ କ'ଣ ହେବ? 4 4 4 ଇଏ ଗୋଟେ ହେଲା, ଆଉ କ'ଣ ହେବ? 5 5 5 ଇଏ ହେଲା, 6 6 6 ଇଏ ହେଲା, 7 7 7 ହେଲା, 8 8 8 ହେଲା। ତାପରେ କ'ଣ ଆଇଲା? 9 9 9 ହେଇଗଲା। ତାହେଲେ କେତେଟା ହେଲା? 1 2 3 4 5 6 7 8 9। କେତେଟା ହେଲା? 9ଟା ସଂଖ୍ୟା ହେଲା। ତାହେଲେ ଆମେ କ'ଣ ଲେଖିବା ଉତ୍ତରରେ? 9ଟି। ତାପରେ ଆସିଲା 17 ନମ୍ବର, କ'ଣ କହିଛି ନା 9 1 500 2 10 ସଂଖ୍ୟାଟିକୁ ଅକ୍ଷର ଲେଖିଲେ କେତେ ହେବ? କେତେ ହେବ ନା 529 ହେବ। 529 କେଉଁଟା ହେବ? ଅପସନ୍ ଘ ହେବ, 529 ନାଇଁ। ଆଚ୍ଛା, ତାପରେ ଆସିବ 18 ନମ୍ବର କ୍ୱେଶ୍ଚନ୍। ଦେଖ, କେଉଁ କଥାଟି ଠିକ୍ ନୁହେଁ କହିଛି। ରୁଲ୍ ବାଡ଼ି ସିଲିଣ୍ଡର ଆକୃତି, ଏଇଟା ତ ଠିକ୍ ଦେ, ଏଇଟା ଠିକ୍ ଅଛି। ଆୟତ ଘନର 6ଟି ତଳ ଅଛି, ଆୟତ ଘନର ହଁ 6ଟି ତଳ ଅଛି। ଲଡ଼ୁ ଗୋଟି ଏକ କନ୍ ଆକୃତି, ହେସ୍ ଲଡ଼ୁ ଗୋଟିଟା କ'ଣ? ସମଘନ ଆକୃତି। ତାହେଲେ ଏଇଟା ଭୁଲ ଅଛି। କେଉଁଟା? ଗଟା ଭୁଲ ଅଛି। କ୍ରିକେଟ ବଲ୍ ଗୋଲକ ଆକୃତି, ତାହେଲେ ଇଏ ବି ଠିକ୍ ଅଛି। ତାହେଲେ ଆମର ଉତ୍ତର କ'ଣ ହେବ? ଉତ୍ତର ହେବ ଗ, କେଉଁଟା ଠିକ୍ ନୁହେଁ। ତାହେଲେ ଉତ୍ତର ହେବ କ'ଣ? ଗ। ତାପରେ ଦେଖିଲା ପ୍ରଶ୍ନ ନମ୍ବର କ'ଣ? 19। କ'ଣ କହିଛି? ନିମ୍ନ ଘନବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବକ୍ରତଳ ନାହିଁ? ବକ୍ରତଳ ନାହିଁ। ଆଚ୍ଛା, ରୁଲ୍ ବାଡ଼ିର ତ ବକ୍ରତଳ ଅଛି, ଟପିର ବି ବକ୍ରତଳ ଅଛି, ଫୁଟବଲର ବି ବକ୍ରତଳ ଅଛି। କାଠ ଡଷ୍ଟର ବକ୍ରତଳ ନାହିଁ। କାହିଁକି? ସେଟା ଗୋଟେ କ'ଣ ନା ଆମର କ'ଣ ସରଳରୈଖିକ ନାଇଁ, ଆୟତ ଟାଇପ୍ କ'ଣ ସମଘନ ଟାଇପ୍, ଆୟତ ଘନ ଟାଇପ୍ର ନାଇଁ। ତାହେଲେ କ'ଣ ହେବ? ରୁଲ୍ ବାଡ଼ି, ଟପି, ଫୁଟବଲ ଏଇଟା ହେଉଛି ବକ୍ରତଳ, କିନ୍ତୁ କାଠ ଡଷ୍ଟରଟା ହେଉଛି କ'ଣ? ସରଳରୈଖିକ ତଳ ହେଲା ବା ସମତଳ କହିଥାନେ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି? ହରି କେଉଁଝରରୁ କାରରେ ଭୁବନେଶ୍ୱର ଗଲା। କେଉଁଝରରେ 20 ଲିଟର ତେଲ, ସେ 20 ଲିଟର ପେଟ୍ରୋଲ କାରରେ ପକାଇଲା। ଭୁବନେଶ୍ୱରରେ ଦେଖିଲା ଗାଡ଼ିରେ ଆଉ 500 ମିଲିଲିଟର ତେଲ ଅଛି। କେତେ ତେଲ ଖର୍ଚ୍ଚ ହେଲା? ପ୍ରଶ୍ନ ଟିକେ ଆଉଥରେ ଭଲସେ ବୁଝ। ହରି କେଉଁଝରରୁ କାରରେ ଭୁବନେଶ୍ୱର ଗଲା। କେଉଁଝରରେ 20 ଲିଟର ପେଟ୍ରୋଲ କାରରେ ପକାଇଲା। ଭୁବନେଶ୍ୱରରେ ଯେତେବେଳେ ପହଞ୍ଚିଗଲା, ତାପରେ ଦେଖିଲା ଗାଡ଼ିରେ ଆଉ 500 ମିଲିଲିଟର ତେଲ ଅଛି। ତାହେଲେ କେତେ ତେଲ ଖର୍ଚ୍ଚ ହେଇଛି? କ'ଣ ହେବ? ବିୟୋଗ ହେବ ନା? 20 ଲିଟର ସିଏ ତେଲ ପକେଇଥିଲା ନାଇଁ, 20 ଲିଟର ହେଲା 000 ମିଲିଲିଟର ହେଲା। ତାପରେ ସେ କ'ଣ କଲା? ଭୁବନେଶ୍ୱରରେ ପହଞ୍ଚି ଦେଖିଲା 500 ମିଲିଲିଟର ତେଲ ଅଛି। ତାହେଲେ 500 ମାନେ 500 ମିଲିଲିଟର, ମିଲିଲିଟର ତଳକୁ ମିଲିଲିଟର ଲେଖିବ। ତାହେଲେ 500 ମିଲିଲିଟର, ତାହେଲେ ବିୟୋଗ କରିଦେବା। ହେଲା, ଲିଟର ତଳେ ଲିଟର, ମିଲିଲିଟର ତଳେ ମିଲିଲିଟର ରହିକି ବିୟୋଗ ହେବ। ଇଏ ଶୂନରୁ ଶୂନ ଗଲେ କେତେ ହେବ? ଶୂନ। ଇଏ ଶୂନରୁ ଶୂନ ଗଲା ଶୂନ ହେଲା। ତାପରେ ଶୂନରୁ 5 ଯାଇପାରିବନି, ଏଠୁ 1 10 ଆଣିବ। ତାହେଲେ 10, 10ରୁ 5 ଗଲେ ଉହ୍ଲେଇଲା 5 ହେଲା। ଇଏ ଲିଟରକୁ ଲିଟର ରହିଲା। ତାପରେ ଏଠି କ'ଣ, ସରି, ଏଠି ମୁଁ 200 ଲେଖିଦେଇଛି ଭୁଲରେ, ଏଇଟା 20 ହେବ। 20 ଲିଟର। ତାହେଲେ ଏଇଠି 20ରୁ 1 ପଳେଇଛି, ଆଉ କେତେ ରହିବ? 19 ରହିବ। ଆଉ କେତେ ରହିବ ନା 19। ତାହେଲେ 19 ଲିଟର 500 ମିଲିଲିଟର। ଦେଖ ଅଛି ନା ନାହିଁ? 19 ଲିଟର 500 ମିଲିଲିଟର, ଅପସନ୍ ଗ ହେଲା। ଆଚ୍ଛା, ଇଏ ଗଲା ଆମର 20 ନମ୍ବର। 20 ନମ୍ବର ପରେ ଆସିବ 21 ନମ୍ବର ହେଲା। ଦେଖ, 21 ନମ୍ବର କ'ଣ କହିଛି? ଟିକେ ଆଉ ଟିକେ ଛୋଟ କରିଦେବା, ଦେଖାଯାଉନି। ହଁ, 20 ନମ୍ବର ନା ସରି, 21 ନମ୍ବରଟା କ'ଣ କହିଛି? କ୍ରିକେଟ ଖେଳ ପୂର୍ବାହ୍ନ 9ଟା 30 ମିନିଟରେ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେଲା। ମଝିରେ 1 ଘଣ୍ଟା ବିରତି ରହିଲା। ତେବେ କେତେ ସମୟ ଖେଳ ହେଲା? ଆଚ୍ଛା, ତାହେଲେ କେତେ ସମୟ ଖେଳ ହେଲା? କେତେ ସମୟ ଖେଳ ହେଲା ରେ? ଫାଷ୍ଟ ଦେଖ, ଫାଷ୍ଟ ଆମେ ଦେଖ, 9ଟା 30ରୁ 10ଟା 30 କ'ଣ ହେବ? ଘଣ୍ଟେ ହେଲା। ତାପରେ କ'ଣ ଆସିବ? 9ଟା 30ରୁ 10ଟା 30 ଘଣ୍ଟେ। ତାପରେ 11ଟା 30 2 ଘଣ୍ଟା, 12ଟା 30 3 ଘଣ୍ଟା, ତାପରେ 1:30 4 ଘଣ୍ଟା, ତାପରେ 2ଟା 30 5 ଘଣ୍ଟା, ତାପରେ 2ଟା 30 ପରେ 3ଟା 30, ତାହେଲେ କ'ଣ ହେବ? 6 ଘଣ୍ଟା। ତାପରେ ଆସିବ କ'ଣ 2ଟା 30, ତାପରେ ଆସିବ 3ଟା 30, କେତେ ଆସିବ? 3ଟା 30 ମାନେ 7 ଘଣ୍ଟା। 3ଟା 30 ମାନେ କ'ଣ ହେବ? 7 ଘଣ୍ଟା। ତାପରେ 3ଟା 30 ପରେ 4ଟା 30, 4ଟା 30 ହେଇଗଲେ କ'ଣ ହେବ? 8 ଘଣ୍ଟା ହେଲା। 8, 8, 8ଟା, 8 ଘଣ୍ଟା ହେଇଗଲା। ଆଉ କ'ଣ ହେଲା? ଆମର 5ଟା ପର୍ଯ୍ୟନ୍ତ ଦେଇଛି, ଆମେ 4ଟା 30 ପର୍ଯ୍ୟନ୍ତ ଯାଇଛୁ, ଆଉ 30 ମିନିଟ୍ ରହିଗଲା। ତାହେଲେ କ'ଣ 8 ଘଣ୍ଟା 30 ମିନିଟ୍ ହେଲା। 8 ଘଣ୍ଟା 30 ମିନିଟ୍। ପୁଣି କହିଥିଲା 1 ଘଣ୍ଟା ବିରତି, ତାହେଲେ 8 ଘଣ୍ଟାରୁ 1 ଘଣ୍ଟା ବିୟୋଗ କରିଦିଅ, ତାହେଲେ କେତେ ଘଣ୍ଟା ହେବ ଆଉ ନା 7 ଘଣ୍ଟା 30 ମିନିଟ୍। ତାହେଲେ ଉତ୍ତର ହେବ କ'ଣ? 7 ଘଣ୍ଟା 30 ମିନିଟ୍ ହେଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କ'ଣ କହିଛି ରେ ପିଲାମାନେ? ପ୍ରଶ୍ନ ନମ୍ବର 22 ଦେଇଛି, 4 4 ବର୍ଷ ଅନ୍ତରରେ ଚାରୋଟି ପିଲା ଜନ୍ମ ହେଲେ, ସମସ୍ତଙ୍କର ବର୍ତ୍ତମାନ ବୟସ ମିଶି 40, ତାହେଲେ ସଭା ସାନ ପିଲାର ବୟସ କେତେ ହେବ? କେତେ ହେବ ରେ ପିଲାମାନେ? 4 ବର୍ଷ ହେବ। କେମିତି ଦେଖ କହୁଛି ନା, ସବ ଦେଖ, ତାହେଲେ ସଭା ସାନ କ'ଣ ହେବ? 4 ବର୍ଷ। ଆଚ୍ଛା ଦେଖ, ଜଣଙ୍କର ବୟସ ହେଲା 4 ବର୍ଷ, ତା 4 ବର୍ଷ ପରେ ଆଉ କିଏ ଆଉ ଗୋଟେ ଜନ୍ମ ହେବ ନାଇଁ, ତାହେଲେ କ'ଣ ହେବ ନା 8 ବର୍ଷ। ତା 4 ବର୍ଷ ପରେ ଆଉ ଗୋଟେ ଜନ୍ମ ହେବ, ତାହେଲେ 8ରେ 4 ମିଶାଇ ଦିଅ, କେତେ ହେବ? 12 ବର୍ଷ।
ତାପରେ ଆଉ ଜଣେ 4 ବର୍ଷ ପରେ ଜନ୍ମ ହେବ। ତାହେଲେ 12 ବର୍ଷରେ 4 ମିଶାଇ ଦିଅ, ତାହେଲେ କେତେ ହେବ? 16 ବର୍ଷ ହେଲା। ତାହେଲେ ମିଶାଇ ଦିଅ, 6 2 8, 8 8 16, 16 4 20, 20ରୁ 0 ରଖିଲା ହେଲା, 20ରୁ 0 ରଖିଲା କ'ଣ? 0 ରଖିଲା 2। ତାପରେ 1 1 2, ଇଏ 2 କେତେ? 40। ତାହେଲେ 40 ବର୍ଷ ହେଲା, ହେଇଗଲା ନା ନାହିଁ? ବାସ୍। ତାହେଲେ ଆମର କ'ଣ ହେବ? ଉତ୍ତର ହେବ କ'ଣ ନା 40 ବର୍ଷ, ସରି 40 ବର୍ଷ, 4 ବର୍ଷ। ତାହେଲେ ସଭା ସାନ ପିଲାଟିର ବୟସ କେତେ ହେବ ନା 4 ବର୍ଷ। ପିଲାମାନେ ବୁଝିପାରିଲ ନାହିଁ? ବୁଝିପାରିଲନି? ହଁ, ଆଉ ଥରେ କହୁ ଦେଖ। ଯଦି ଆମେ ଗୋଟେ ନେଲେ ସଭା ସାନଟାକୁ ନେଲେ 4 ବର୍ଷ ହେଲା, ତା 4 ବର୍ଷ ପରେ ଆଉ ଜଣେ ଜନ୍ମ ହେଲା, ତାହେଲେ ତାର ବୟସ କେତେ ହେବ? 8 ବର୍ଷ ହେଲା। ତାହେଲେ ଆର ବୟସ 8 ବର୍ଷ ହେବ। ତା 4 ବର୍ଷ ପରେ ଆଉ ଜଣେ କ'ଣ ହେବ? ଜନ୍ମ ହେବ। ତାହେଲେ ଯିଏ ଫାଷ୍ଟ ଜନ୍ମ ହୋଇଥିଲା ତାର ବୟସ କେତେ ହେଇଯିବ? 12 ବର୍ଷ। ତା 4 ବର୍ଷ ପରେ ଆଉ ଜଣେ ଜନ୍ମ ହେବ, ତାହେଲେ ଯିଏ ପ୍ରଥମ ଜନ୍ମ ହୋଇଥିଲା ତାର ବୟସ କେତେ ହେଇଯିବ ନା 16 ବର୍ଷ। ସବୁ ମିଶେଇ ଦେଲାକୁ 40 ବର୍ଷ ହେଇଯାଉଛି, ହେଇଯାଉଛି ନାହିଁ? ତାହେଲେ ସଭା ସାନ କିଏ? ଯାହାର 4 ବର୍ଷ ହେଇଛି ନାହିଁ? ଆଚ୍ଛା, ତାହେଲେ ସଭା ସାନ ପିଲାଟିର ବର୍ତ୍ତମାନ ବୟସ କେତେ? 4 ବର୍ଷ। ବୁଝିହେଲା? ବାସ୍। ତାପରେ ଦେଖିବା ପିଲାମାନେ ନା 23 ନମ୍ବର କ'ଣ କହିଛି ଦେଖ। 23 ନମ୍ବର ନା 23 ନମ୍ବର ପିଲାମାନେ କହିଛି, ଅଧିବର୍ଷର ଫେବୃଆରୀ ମାସ ଶେଷ ତାରିଖ ରବିବାର ହେଲେ ସେହି ମାସର ପହିଲା କେଉଁ ବାର ପଡ଼ିଥିଲା? କଥାଟି ଆଉଥରେ ଭଲସେ ବୁଝ। ଅଧିବର୍ଷର ଫେବୃଆରୀ ମାସ ଶେଷ ତାରିଖଟା ରବିବାର, ତାହେଲେ ସେଇ ମାସର ପହିଲା ମାନେ 1 ତାରିଖଟା, ପହିଲା ମାନେ ଆରମ୍ଭ, ସେଇ ମାସର ଆରମ୍ଭ। ଆରମ୍ଭ ତ ସବୁବେଳେ 1 ତାରିଖରୁ ହୁଏ। ତାହେଲେ ସେଇ ମାସର ପହିଲା ମାନେ 1 ତାରିଖଟା କେ ବାର ପଡ଼ିଥିଲା? ଆଚ୍ଛା ପିଲାମାନେ ଦେଖ, ଆମର ତ ସାଧାରଣ ଭାବରେ ହେଲା ଫେବୃଆରୀ ମାସଟା ହେଉଛି କ'ଣ ନା 28 ଦିନିଆ, କିନ୍ତୁ ସେ କହିଛି ଅଧିବର୍ଷ। ଅଧିବର୍ଷ ମାନେ ଫେବୃଆରୀ ମାସଟା ସେ ବର୍ଷ କ'ଣ ହେଇଯିବ? ଫେବୃଆରୀ ମାସଟା ହେଇଯିବ 29 ଦିନିଆ। ଯେଉଁ ବର୍ଷ ଅଧିବର୍ଷ ପଡ଼େ ସେଇ ବର୍ଷ ଫେବୃଆରୀ ମାସଟାକ 29 ଦିନିଆ ହେଇଯାଏ। ହେଲା, ତାହେଲେ ଏଇଟା ଅଧିବର୍ଷ ଯେହେତୁ ପଡ଼ିଛି, ତାହେଲେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ ନା 29। ବୁଝିହେଲା? ଆଚ୍ଛା, ତାହେଲେ ଏଇ 29 ତାରିଖଟା କ'ଣ ପଡ଼ିଛି ନା ରବିବାର। କ'ଣ ପଡ଼ିଛି? ରବି କ'ଣ 29 ତାରିଖଟା ପଡ଼ିଛି ରବିବାର। ହେଲା। ଆଚ୍ଛା, ଆମେ ତାହେଲେ ବାହାର କରିବା 1 ତାରିଖଟା କେତେ। ତାହେଲେ ମନେ ରଖିବ, ଗୋଟେ ରବିବାରରୁ ଆଉ ଗୋଟେ ରବିବାରକୁ ମଧ୍ୟରେ 7 ଦିନ ଥାଏ କ'ଣ ଫାଙ୍କା। ତା ମାନେ ଗୋଟେ ରବିବାରରୁ ଆଉ ଗୋଟେ ରବିବାର ପର୍ଯ୍ୟନ୍ତ 7 ଦିନ ଥାଏ। ହେଲା, ତାହେଲେ ଆମେ ଏଠି 7 ବିୟୋଗ କରିଦେବା। ତାହେଲେ 29ରୁ ଯଦି 7 ବିୟୋଗ କରିଦେବା କେତେ ଆସିଯିବ ରେ ପିଲାମାନେ? ନା 22 ଆସିଗଲା। ଆସିଗଲା ନା 22? ତାପରେ 22ରୁ ପୁଣି 7 ବିୟୋଗ କରିବା, କେତେ ଆସିବ ରେ ପିଲାମାନେ? ଆଚ୍ଛା, ତାହେଲେ ଦେଖ, 29ରୁ ଆମେ 7 ବିୟୋଗ କରିଦେଲେ ତାମାନେ 22। ତାହେଲେ 22ଟା ବି, 22 ତାରିଖଟା ବି ରବିବାର ପଡ଼ିଛି। ତାହେଲେ 22ରୁ ଆମେ 7 ବିୟୋଗ କରିବା, ହେଲା, ତାହେଲେ କ'ଣ ହେବ? ତାହେଲେ 22ରୁ 1 ଦଶ ଆଣିଲା 12, 12ରୁ 7 ଗଲେ କେତେ ଆସିବ? 12ରୁ 7 ଗଲେ ଏଇଟା 5 ଆସିବ। ହଁ, 5 ଇଏ 1, ତାହେଲେ କେତେ ପଡ଼ିଲା? 15 ତାରିଖ। ତାହେଲେ 15 ତାରିଖଟା ବି ରବିବାର ପଡ଼ିଛି। ତାପରେ 15ରୁ ପୁଣି ଆମେ 7 ବିୟୋଗ କରିବା, କେତେ ହେବ? ନା 8 ବୋଧେ ହେବ, ନା 8 ତାରିଖ ହେବ। ତାହେଲେ 8 ତାରିଖଟା ବି କ'ଣ ପଡ଼ିଛି? ରବିବାର। ଆଚ୍ଛା, ତାହେଲେ 29 ତାରିଖଟା ରବିବାର, 22 ତାରିଖ ବି ରବିବାର ହେଲା, 15 ତାରିଖ ବି ରବିବାର, ତାପରେ ଆସିଲା 8 ତାରିଖଟା ବି ରବିବାର। 8 ତାରିଖଟା ରବିବାର ପଡ଼ିଲା ମାନେ ପିଲାମାନେ, ତାହେଲେ 7 ତାରିଖଟା କ'ଣ ହେବ ପଡ଼ିବ? 7 ତାରିଖଟା କ'ଣ ପଡ଼ିବ? ଶନିବାର ପଡ଼ିବ। କ'ଣ ପଡ଼ିବ? ଶନିବାର। କାହିଁକିନା ଶନିବାର ପରେ ରବିବାର ଆସିବ ନାହିଁ, ଶନିବାର। ତାର 6 ତାରିଖଟା ତାହେଲେ କ'ଣ ପଡ଼ିବ? ଶୁକ୍ରବାର। କ'ଣ ପଡ଼ିବ ନା ଶୁକ୍ରବାର ନାଇଁ। ତାପରେ କ'ଣ ଆଇବ? 5 ତାରିଖଟା କ'ଣ ଆଇବ? 5 ତାରିଖଟା ପଡ଼ିବ ଗୁରୁବାର।
ତାପରେ 4 ତାରିଖଟା କ'ଣ ଆଇବ? ବୁଧବାର। ତାପରେ 3 ତାରିଖଟା କ'ଣ ଆଇବ? ମଙ୍ଗଳବାର ନାଇଁ। ତାପରେ 2 ତାରିଖଟା କ'ଣ ଆଇବ? ସୋମବାର। 1 ତାରିଖଟା ଆଇବ ରବିବାର। ବୁଝିଲା ନାହିଁ? 9 ନାହିଁ, ଆମର 8 ତାରିଖ ପଡ଼ିଲା କ'ଣ? ରବିବାର। ପୁଣି 7 ବିୟୋଗ କରିଦେବ। 7 ବିୟୋଗ କଲେ କେତେ ଆଇଲା? 1। ତାହେଲେ 1ଟା ବି କ'ଣ ପଡ଼ିବ? ରବିବାର। ବୁଝିଲା ପିଲାମାନେ ନା ବୁଝିପାରିଲନି? ଆଉ ଥରେ କହିଦେଉଛି, ଦେଖ ଭଲସେ ଦେଖ। ନା ଆମେ ଜାଣିଛେ ଯେ ଯେହେତୁ କ'ଣ ଅଧିବର୍ଷ ପଡ଼ିଛି, ସେଇ ମାସର ଫେବୃଆରୀଟା କ'ଣ 29 ଦିନିଆ। ଆଚ୍ଛା, ତାହେଲେ 29 ତାରିଖଟା ହେଉଛି ରବିବାର। ତାହେଲେ ଗୋଟେ ରବିବାରରୁ ଆଉ ଗୋଟେ ରବିବାର ମଧ୍ୟରେ 7 ଦିନ ଥାଏ। ତାହେଲେ ଆମେ ଯଦି 7 ବିୟୋଗ କରିଦେବା, ତାହେଲେ କେତେ ହେବ ନା ହେଲା 22। ତାହେଲେ 22 ତାରିଖଟା ବି ରବିବାର। ପୁଣି 22 ତାରିଖରୁ 7 ବିୟୋଗ କରିବା, ତାହେଲେ କେତେ ଆଇବ? 15 ତାରିଖ। ତାହେଲେ 15 ତାରିଖଟା ବି ରବିବାର। ପୁଣି 15 ତାରିଖରୁ ଆମେ 7 ବିୟୋଗ କରିଦେବା, କେତେ ଆସିବ? 8 ତାରିଖ। ତାହେଲେ 8 ତାରିଖଟା ବି ରବିବାର। ପୁଣି 8ରୁ 7 ବିୟୋଗ କରିବା, କେତେ ଆସିବ? 1 ତାରିଖ। ତାହେଲେ 1 ତାରିଖଟା ବି ରବିବାର। ବୁଝିପାରିଲ ନା ନାହିଁ କାହିଁକି ମୁଁ 7 7 ବିୟୋଗ କଲି? ଗୋଟେ ରବିବାରରୁ ଆଉ ଗୋଟେ ରବିବାର ପର୍ଯ୍ୟନ୍ତ କ'ଣ ନା 7 ଦିନ, ଗୋଟେ ରବିବାରରୁ ଆଉ ଗୋଟେ ରବିବାର 7 ଦିନ ହୋଇଥାଏ, ହେଲା। ଆଚ୍ଛା, ତାହେଲେ ବୁଝିପାରିଲ ନା ପିଲାମାନେ? ତାହେଲେ ରବିବାର ପଡ଼ିବ 1 ତାରିଖରେ ଆଉ ହେଲା ପହିଲା ପହିଲା ମାନେ ସେ 1 ତାରିଖ ହେଲା ଆରମ୍ଭ, ଯେଉଁ ମାସର ଆରମ୍ଭଟା। ତାପରେ ଆସିଲା 24ଟା, 24 କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ତୁମେ ଜୁନ୍ ମାସ 10 ତାରିଖରୁ ବିଦ୍ୟାଳୟରେ ଅନୁପସ୍ଥିତ ରହି ଜୁଲାଇ 1ରେ ବିଦ୍ୟାଳୟକୁ ଗଲ, ତେବେ କେତେ ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିଲ? ଆଚ୍ଛା, ଆଗେ ଜାଣିବା ଜୁନ୍ ମାସଟା କେତେ ଦିନିଆ। ଜୁନ୍ ମାସଟା କେତେ ଦିନିଆ ନା ଜୁନ୍ ମାସଟା ହେଉଛି 30 ଦିନିଆ। ଆଚ୍ଛା, ସେ କ'ଣ କହିଛି? 10 ତାରିଖରୁ ଅନୁପସ୍ଥିତ, ତାମାନେ 10 ତାରିଖ ପାଖରୁ ଯାଇନାହିଁ। ତାହେଲେ 10 ତାରିଖ ଦିନ ଘରକୁ ସେ ବି ସ୍କୁଲ ଯାଇନାହିଁ, ବିଦ୍ୟାଳୟ ଯାଇନାହିଁ। ତାହେଲେ ସିଏ ଜୁନ୍ ମାସର କେତେ ଦିନ ତାହେଲେ ଯାଇଛି ନା 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯାଇଛି। ତାହେଲେ 9 ଦିନ ଯାଇଛି। ତାହେଲେ 30ରୁ ଆମେ 9 ଦିନ ବିୟୋଗ କରିଦେଲେ ହେଲା କେତେ ବାହାରିବ ରେ ନା 21 ଦିନ ବାହାରିବ। ତାହେଲେ ସେଇ 21 ଦିନ ସିଏ ଯାଇନାହିଁ, ଅନୁପସ୍ଥିତି ନାଇଁ। ତାହେଲେ କେତେ ଦିନ ହେବ ରେ? 21 ଦିନ ହେବ ନାଇଁ। ତାହେଲେ ସେ ମାସର ସିଏ 21 ଦିନ ବିଦ୍ୟାଳୟକୁ ଯାଇନାହିଁ। ଅପସନ୍ କେଉଁଟା ହେବ? ଘ, ସରି ଗ ହେଲା। ତାପରେ ଦେଖିବା 24 ଗଲା, ଆଇବ 25 ହେଲା। ଇଏ ଗଣିତର ଲାଷ୍ଟ ପିଲାମାନେ ହେଲା। ପ୍ରତ୍ୟେକ ସବଜେକ୍ଟରୁ ସାହିତ୍ୟରୁ 25, ଗଣିତରୁ 25 ହେଲା, ବୌଦ୍ଧିକ କ'ଣ ବୌଦ୍ଧିକ ଜ୍ଞାନରୁ ବି 25 ହେଲା, ସବୁ ବିଷୟରୁ 25, ସାମାଜିକରୁ ବି 25, ଏମିତି ପଢ଼ି ପଢ଼ି କ'ଣ 100 ମାର୍କ ହେଇଛି। ତାପରେ ଦେଖ, ଗୋଟିଏ ସଂଖ୍ୟାରୁ 50 ବିୟୋଗ କରି ବିୟୋଗ ଫଳରେ 50 ଯୋଗ କଲେ ଯୋଗଫଳ 105 ହୁଏ, ସଂଖ୍ୟାଟି କେତେ? ନା ସେଇ 105 ହେବ। କାହିଁକି? ଯଦି ଆମେ ଗୋଟିଏ ସଂଖ୍ୟାରେ 50 ବିୟୋଗ କରୁଛୁ, ଗୋଟିଏ ସଂଖ୍ୟାରୁ 50 ବିୟୋଗ କରୁଛୁ, ବିୟୋଗ ଫଳରେ ପୁଣି 50 ମିଶାଇଦେବା, ତାହେଲେ ସେଇ ସଂଖ୍ୟାରେ ହିଁ ପାଇବା। ଧର ମନେକର ଏଇଠି 105 ନେଇନି, ଦେଖ ଗୋଟେ ସଂଖ୍ୟା ନେଲେ 105, 105ରେ କ'ଣ କରିବା? 50 ବିୟୋଗ କରିଦେବା। ତାହେଲେ 50 ବିୟୋଗ କରିଦେବା, 50 ବିୟୋଗ କରିଦେଲେ କେତେ ହେବ? 55 ହେଲା। ପୁଣି 50 ଯୋଗ କରିଦେବା, ପୁଣି 50 ଯୋଗ କରିଦେବା, କରିଦେଲେ କେତେ ହେବ? ପୁଣି ସେଇ 105 ହେଇଯିବ ନା। ବାସ୍, ଜାଣିପାରିଲ ନା? ତାହେଲେ ଉତ୍ତର କ'ଣ ହେବ? 105। ଯେତିକି ବିୟୋଗ କଲେ ସେତିକି ଯୋଗ କରିଦେଲେ, ତାମାନେ ସେଇ ଯେଉଁ ସଂଖ୍ୟାଟା ନେଇଥିଲେ ସେଇ ସଂଖ୍ୟାଟା ହିଁ ପାଇବା। ତାହେଲେ ସଂଖ୍ୟାଟା କ'ଣ ହେବ? 105। ଇଏ ଗଲା ହେଲା, ଗଣିତ ପଳେଇଲା। ତାପରେ ଆସିବ ସାମାଜିକ ହେଲା। ଆଚ୍ଛା, ସାମାଜିକର ଫାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ ହେଲା। ଦେଖ, ସାମାଜିକର ଫାଷ୍ଟ କ୍ୱେଶ୍ଚନ୍ ଦେଲା, ରାସ୍ତାର ନିୟମ କେଉଁଟି ନୁହେଁ? ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ମାନିବା, ଏଇଟା ତ ରାସ୍ତାର ନିୟମ, ସେ ନୁହେଁ କହିଛି ପରା। ଆଚ୍ଛା, ସ୍କୁଟର ବାଇକ୍ରେ ଗଲାବେଳେ ହେଲମେଟ୍ ଲଗାଇବା, ଇଏ ତ ରାସ୍ତାର ନିୟମ। ସାଙ୍ଗସାଥି ସହ ଦଳ ବାନ୍ଧି ଚାଲିବା, ନା ଏଇଟା ରାସ୍ତାର ନିୟମ ନୁହେଁ। ତାହେଲେ ଉତ୍ତର ହେବ ଏଇଟା ହେଲା। ଗାଡ଼ି ଚଲାଉଥିଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ, ଇଏ ବି ରାସ୍ତାର ନିୟମ। ଆମକୁ ପଚାରିଲେ ରାସ୍ତାର ନିୟମ କେଉଁଟା ନୁହେଁ, ତାହେଲେ ହେବ କେଉଁଟା? ଗ, ସାଙ୍ଗସାଥି ସହ ଦଳ ବାନ୍ଧି ଚାଲିବା। ଇଏ ଗଲା। ତାପରେ ଆସିବ 2 ନମ୍ବର। କ'ଣ କହିଛି ନା 2 ନମ୍ବର ଦେଇଛି, ମାଡାମ କ୍ୟୁରି କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ? ପର୍ବତ ଆରୋହଣରେ, ଦେଶ ରକ୍ଷାରେ, ବିଜ୍ଞାନ କ୍ଷେତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ। ନା ଉତ୍ତର ହେବ ବିଜ୍ଞାନ କ୍ଷେତ୍ରରେ। ହେଲା, ମାଡାମ କ୍ୟୁରି ବିଜ୍ଞାନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ। ହେଲା ପିଲାମାନେ? ଆଚ୍ଛା, କମେଣ୍ଟ ବକ୍ସରେ ମୋତେ ଜଣାଅ, ମାଡାମ କ୍ୟୁରି ଏବଂ ତାଙ୍କ ସ୍ୱାମୀ ପେରି କ୍ୟୁରି ମିଶିକି ଗୋଟେ କ'ଣ ଆବିଷ୍କାର କରିଥିଲେ, ସେଥିପାଇଁ ସେ କ'ଣ ଆମର ପାଇଛନ୍ତି ବି, ନୋବେଲ ପୁରସ୍କାର ବି ପାଇଛନ୍ତି। ହେଲା, ତାପରେ ପରେ ସେ କ'ଣ ଖ୍ୟାତି ଅର୍ଜନ କରିଥିଲେ। ମାଡାମ କ୍ୟୁରି ଏବଂ ତାଙ୍କ ସ୍ୱାମୀ ପେରି କ୍ୟୁରି ମିଶିକି ଗୋଟିଏ କ'ଣ ଜିନିଷ ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ। ହେଲା, ସରି, ଉଦ୍ଭାବନ କରିଥିଲେ, ଆବିଷ୍କାର କରିଥିଲେ। ତାହେଲେ ସେଇ ଜିନିଷ ପାଇଁ ସେ କ'ଣ ସାରା ପୃଥିବୀରେ କ'ଣ ଖ୍ୟାତି ଅର୍ଜନ କରିଛନ୍ତି। ସେ ଜିନିଷଟା କ'ଣ କମେଣ୍ଟ କରନ୍ତୁ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି? ଫୌଜଦାରୀ ଅଦାଲତରେ କ'ଣ ହୁଏ ନାହିଁ? ନା ଫୌଜଦାରୀ ଅଦାଲତ ମାନେ କ'ଣ? ଆମର ଦୁଇ ପ୍ରକାର ଅଦାଲତ ରହିଛି, ଗୋଟେ ଫୌଜଦାରୀ ଆଉ ଗୋଟେ ଦେବାନୀ। ସବୁବେଳେ ମନେ ରଖିବ, ଦେବାନୀ ଅଦାଲତରେ କ'ଣ ଜମି ଜମା ସମ୍ବନ୍ଧୀୟ ସବୁ କ'ଣ ବିଚାର କରାଯାଏ। ଆଉ ଯେତେ ଗଳ କ'ଣ ପିଟା ମାରା ଯେତେ ସବୁ ଗଳଗଣ୍ଡ ରହିଲା, ସେଗା ରହିଲା ସବୁ କ'ଣ ଫୌଜଦାରୀରେ। ସେ କହିଛି ଫୌଜଦାରୀ ଅଦାଲତରେ କ'ଣ ହୁଏ ନାହିଁ? ତାହେଲେ ଜମି ଜମା କ'ଣ ସମ୍ବନ୍ଧୀୟ ବିଚାର ହୁଏ ନାହିଁ। ତାହେଲେ କ ହେବ ଉତ୍ତର। ହେଲା, ବାସ୍। ଚୋରି କରିବା, ମାରପିଟ, କ'ଣ ଗଣ୍ଡଗୋଳ, ଏଗା ସବୁ ଫୌଜଦାରୀ ଅଦାଲତରେ ବିଚାର କରାଯାଏ। ହେଲା, ଜମି ଜମା ଦେବାନୀ ଅଦାଲତରେ। ହେଲା, ତେଣୁ ଫୌଜଦାରୀ ଅଦାଲତରେ ହୁଏ ନାହିଁ। ତାହେଲେ ଉତ୍ତର କ'ଣ ହେବ? କ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ କହିଛି ନା ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, ଦିଲ୍ଲୀ, ପୁରୀ, କଟକ। ଉତ୍ତର ହେବ କଟକ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ପିଲାମାନେ 5 ନମ୍ବର କ'ଣ କହିଛି? କିଏ ସରକାରୀ କର୍ମଚାରୀ ଅଟନ୍ତି? Councillor, commissioner, mayor. ଉତ୍ତର ହେବ କମିଶନର। ହେଲା, ତାପରେ ଦେଖିବା 5 ନମ୍ବର ଗଲା, ତାପରେ ଆସିବ 6 ନମ୍ବର କ'ଣ କହିଛି? ଓଡ଼ିଶା ଆମ ଦେଶର କେଉଁ ଭାଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ ଭାରତ, ଉତ୍ତର, ଦକ୍ଷିଣ। ଓଡ଼ିଶା ଆମ ଦେଶର କେଉଁ ଭାଗରେ ଅବସ୍ଥିତ? କେଉଁ ଭାଗରେ ଅବସ୍ଥିତ ରେ? ନା ପୂର୍ବ ଭାଗରେ ଅବସ୍ଥିତ। ଇଏ ଗଲା 6 ନମ୍ବର। ତାପରେ ଆସିବ 7 ନମ୍ବର କ'ଣ କହିଛି? କେଉଁଝର ଜିଲ୍ଲାର ଦର୍ଶନୀୟ ସ୍ଥାନ କେଉଁଠି ନୁହେଁ? କ'ଣ ଗୋନାସିକା, ସାନଘାଗରା, ଘଟଗାଁ, ସିଲିଂ। କ'ଣ ହେବ ରେ ଉତ୍ତର? ନା ସିଲିଂ। ସିଲିଂଟା କ'ଣ କେଉଁଝର ଜିଲ୍ଲାର ଦର୍ଶନୀୟ ସ୍ଥାନ ନୁହେଁ। ତାହେଲେ କ'ଣ ଗୋନାସିକା ଏଇଟା ଗୋଟେ କ'ଣ କେଉଁଝର ଜିଲ୍ଲା ଦର୍ଶନୀୟ ସ୍ଥାନ। ସାନଘାଗରା ଆଉ ଘଟଗାଁ, ଘଟଗାଁ ତାରିଣୀ ଯେଉଁ, ଇଏ ସବୁ କେଉଁଝର ଜିଲ୍ଲାରେ। ହେଲା, କିନ୍ତୁ ସିଲିଂ ଇଏ କ'ଣ କେଉଁଝର ଜିଲ୍ଲାର ଦର୍ଶନୀୟ ସ୍ଥାନ ନୁହେଁ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? ଆଦିମ ମଣିଷ କେଉଁଠି ରହୁଥିଲେ? ଗଛ ଡାଳରେ, ଗୁମ୍ଫା ଭିତରେ, ଝାଟି ମାଟି ଘରେ ନା ବୁଦା ମୂଳେ? କ'ଣ ହବରେ? ନା ଗୁମ୍ଫା ଭିତରେ। ନାଇଁ, ଆଦିମ ମଣିଷମାନେ ଗୁମ୍ଫା ଭିତରେ ରହୁଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ ରେ? ନା ପାକିସ୍ତାନ ଦେଶରେ ଅବସ୍ଥିତ। ହେଲା, ତାପରେ ଦେଖିବ ପ୍ରଶ୍ନ ନମ୍ବର 10 କ'ଣ କହିଛି? ଫସଲ ସମ୍ବନ୍ଧୀୟ ପରାମର୍ଶ ପାଇଁ କାହା ପାଖକୁ ଯିବ? କାହା ପାଖକୁ ଯିବ ରେ? ବିଡ଼ିଓ, ଜିଲ୍ଲାପାଳ, ତହସିଲଦାର, ଗ୍ରାମ ସେବକ। କ'ଣ ହେବ ରେ? ନା ଗ୍ରାମ ସେବକ ପାଖକୁ ଯିବା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି? କେଉଁ ବୟସରେ ପିଲାଙ୍କୁ ଶ୍ରମିକ ଭାବରେ କାମ କରାଇବା ଦଣ୍ଡନୀୟ ଅପରାଧ? ନା 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କାମ କରାଇବା ଦଣ୍ଡନୀୟ ଅପରାଧ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କ'ଣ କହିଛି? ଦମକଳର ସାହାଯ୍ୟ ନେବା ପାଇଁ କେତେ ନମ୍ବରକୁ କଲ୍ କରିବା? ଦମକଳ ସାହାଯ୍ୟ ନେବା ପାଇଁ କେତେ ନମ୍ବରକୁ ଫୋନ୍ କରିବ? କେତେ ନମ୍ବରକୁ ରେ? ଦମକଳ ନମ୍ବର କେତେ? ନା 101। ହେଲା, ଆଚ୍ଛା, ଆଉ 108ଟା ତ କ'ଣ ଆମ୍ବୁଲାନ୍ସ ନାଇଁ? ଆଉ 100ଟା କ'ଣ?
100ଟା ହେଉଛି ଆମର ପୋଲିସ ଷ୍ଟେସନ ନମ୍ବର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ଉତ୍ତର ଭାରତରେ, ସରି, ଭୁଲ କହିଦେନି, ଉତ୍ତର ଓଡ଼ିଶାରେ କେଉଁ ଜିଲ୍ଲା ନାହିଁ? ଉତ୍ତର ଓଡ଼ିଶାରେ କେଉଁ ଜିଲ୍ଲା ନାହିଁ? କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ଦେବଗଡ଼। ଉତ୍ତର ହେବ ମାଲକାନଗିରି। ହେଲା, ତାହେଲେ ଉତ୍ତର ଭାରତରେ କେଉଁଝର ଅଛି, ତା ପାଖକୁ ଲାଗି ରହିଲା ମୟୂରଭଞ୍ଜ ନାଇଁ, ତା ପାଖକୁ ରହିଲା କ'ଣ? ଦେବଗଡ଼, କିନ୍ତୁ ମାଲକାନଗିରିଟା ନାହିଁ। ହେଲା, ତାପରେ ଦେଖିବା ଇଏ କ'ଣ ଗଲା 13। 13 ପରେ କ'ଣ ବିଜ୍ଞାନ ପଳେଇଆଇଲା। ଆଚ୍ଛା, ଓହୋ, ସାମାଜିକରେ ତାହେଲେ 13ଟା ଦେଇଛି। ଓହୋ, ତୁମର ସାମାଜିକ ଆଉ ହଁ ପରିବେଶ ବିଜ୍ଞାନଟା ମିଶିକି ଥାଏ ନା, ସାମାଜିକ ଆଉ ବିଜ୍ଞାନ। ଆଚ୍ଛା, ସେଥିପାଇଁ ଏଠି ସାମାଜିକର ଦେଲା 13ଟା, ବିଜ୍ଞାନର ଦେଲା ଆଉ କେତେ ଦେଇଥିବ ଆଉ ହଁ ଆଉ କ'ଣ 12 କ'ଣ ଦେଇ 12ଟା ଖଣ୍ଡେ ଦେଇଛି ଆଉ। ଆଚ୍ଛା, ଦେଖ, ତାହେଲେ ଦେଖିବା ବର୍ତ୍ତମାନ ବିଜ୍ଞାନର କ'ଣ ଦେଖିବା। 14 ନମ୍ବର କ'ଣ କହିଛି? କେଉଁଟି କୃତ୍ରିମ ନୁହେଁ? କେଉଁଟା? ଆଖୁ, ସିମେଣ୍ଟ, କପ୍, ସ୍କେଲ୍। କେଉଁଟା କୃତ୍ରିମ ନୁହେଁ? ଆଖୁ ନାଇଁ, ଆଖୁଟା ଗୋଟେ ଗଛ, ତାର ଜୀବନ ଶକ୍ତି ଅଛି ନାଇଁ, ତେଣୁ ସେ କୃତ୍ରିମ ନୁହେଁ। ସିମେଣ୍ଟକୁ ମନୁଷ୍ୟ ତିଆରି କରିଛି, କପ୍କୁ ମନୁଷ୍ୟ ତିଆରି କରିଛି, ସ୍କେଲ୍କୁ ବି ମଧ୍ୟ ତିଆରି କରିଛି ମନୁଷ୍ୟ। ମନୁଷ୍ୟ ଯାକ ତିଆରି କରିଥାଏ ସେଗା ହେଉଛି କୃତ୍ରିମ, ଯେଉଁଗା ଆପେ ଆପେ ହୋଇଥାଏ ସେଗା ହେଲା କ'ଣ? ପ୍ରାକୃତିକ। ତମେ ତ କହିବ ସାର୍ ଆମେ ତ ଆଖୁ ଲଗେଇଛେ କାଟିକି। ତମେ ସିନା ଆଖୁ ଗଛକୁ ଲଗେଇଲ, କିନ୍ତୁ କ'ଣ ତାକୁ ତିଆରି କଲ କି? ତାର ପତ୍ର, ଫଳ, ଏ କ'ଣ ତାର ଯେଉଁ କାଣ୍ଡଟା ତମେ ତିଆରି କରିଛ କି? ନା, ତମେ ପାଣି ଦେଲ, ସାର ଦେଲ, ତାପରେ ଆଖୁ ଗଛଟା ଆପେ ଆପେ ବଢ଼ିଲା, ବୁଝିଲ ନାହିଁ? ତେଣୁ ସିଏ ପ୍ରାକୃତିକ ହେବ, ସେଟା କୃତ୍ରିମ ନୁହେଁ। ବୁଝିପାରିଲ ନା? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କେଉଁଟି ଅଲଗା? ସୂର୍ଯ୍ୟ, ମାଟି, ପବନ, ଅଟା। ଅଟାଟା ଅଲଗା ହେବ ନାଇଁ। ସୂର୍ଯ୍ୟ, ମାଟି, ପବନ ଏଗା କ'ଣ? ଏଗା ହେଉଛି ପ୍ରାକୃତିକ ପଦାର୍ଥ, କିନ୍ତୁ ଅଟାଟା ଗୋଟେ କ'ଣ? କୃତ୍ରିମ ପଦାର୍ଥ। ଅଟାଟା ମନୁଷ୍ୟ ତିଆରି କରିଛି ଗହମକୁ ପେସେଇକି ନାଇଁ। ଆଚ୍ଛା, ତାପରେ ବି କ'ଣ ଅଟା ଗୋଟେ ଖାଇବା ଜିନିଷ ନାଇଁ। ତାପରେ ଦେଖ ପ୍ରଶ୍ନ ନମ୍ବର ଆସିବ 16। କ'ଣ କହୁଛି? କିଏ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଚାଖୁଣ୍ଡା ପତ୍ର, ଇଏ ତ ପ୍ରତିକ୍ରିୟା କରେ ନାଇଁ। ଚାଖୁଣ୍ଡା ପତ୍ର ଛୁଇଁ ଦେଲେ କ'ଣ ମୁଡ଼ି ଯାଏନି? ତେଲୁଣି ପୋକ, ବାବରେ, ତେଲୁଣି ପୋକକୁ ଛୁଇଁ ଦେଲେ ସେ କୁଞ୍ଚେଇ ଯାଏନି? କଦଳୀ ପତ୍ର, କଦଳୀ ପତ୍ର ଛୁଇଁବ ସେ କିଛି ହୁଏ କି? ହୁଏ ନାହିଁ। ତା କଦଳୀ ପତ୍ର କ'ଣ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଉତ୍ତର ହେବ କଦଳୀ ପତ୍ର। ଲାଜକୁଳି ପତ୍ର ତା ଛୁଇଁଦେବ ମାନେ ସାଙ୍ଗେ ସାଙ୍ଗେ ସେ ଝାଉଁଳି ଯିବ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କ'ଣ କହିଛି ନା, ଗଛର ମୂଳରୁ ବାହାରୁଥିବା ସରୁ ସରୁ ଚେରକୁ କ'ଣ କୁହାଯାଏ? ପ୍ରଧାନ ମୂଳ, ଗୁଚ୍ଛ ମୂଳ, ଶାଖା ଚେର, ପ୍ରଶାଖା ଚେର। କ'ଣ ହେବ? ଶାଖା ଚେର। କ'ଣ ହେବ? ଶାଖା ଚେର। ହେଲା। ତାପରେ ଦେଖିବ ପ୍ରଶ୍ନ ନମ୍ବର 18। କ'ଣ କହିଛି? କେଉଁ କଥାଟି ଠିକ୍? ଗଛ ଶ୍ୱାସକ୍ରିୟା କରେ ନାହିଁ। ଏ କି କଥା, ଗଛ ଶ୍ୱାସକ୍ରିୟା କରେ ନାହିଁ ନା? ଯେତେ ସବୁ ଜୀବନ୍ତ ଜୀବ ଅଛନ୍ତି ସମସ୍ତେ ଶ୍ୱାସକ୍ରିୟା କରନ୍ତି। ହେଲା। କୀଟ ପତଙ୍ଗ ଶ୍ୱାସକ୍ରିୟା କରନ୍ତି, ହଁ ଏଇଟା ଠିକ୍। କୀଟ ପତଙ୍ଗ ଶ୍ୱାସକ୍ରିୟା କରନ୍ତି, ପଶୁପକ୍ଷୀ ଶ୍ୱାସକ୍ରିୟା କରନ୍ତି ନାହିଁ, ଇଏ ଭୁଲ। ତାପରେ କୀଟ ପତଙ୍ଗ ବଂଶବୃଦ୍ଧି କରନ୍ତି ନାହିଁ, ଇଏ ଭୁଲ ନାହିଁ। ମନେ ରଖିବ ପିଲାମାନେ, ଯେତକ ଜୀବନ୍ତ ଗଛପତ୍ର ହଉ, ଯେ ଯାହାର ଜୀବନ ଶକ୍ତି ଅଛି ମାନେ ସେ ଶ୍ୱାସକ୍ରିୟା କରେ ଏବଂ ସେମାନଙ୍କର ବଂଶବୃଦ୍ଧି ହୋଇଥାଏ। ହେଲା, ତାର ଉତ୍ତର ହେଲା କ'ଣ? କୀଟ ପତଙ୍ଗ ଶ୍ୱାସକ୍ରିୟା କରନ୍ତି। ଏଇଟା ତ ଠିକ୍ ଅଛି, ଗୋଟିଏ ଦେଇଛି ଠିକ୍ ଆଉ ହେଲା। ତାପରେ ଦେଖିବା 19 ନମ୍ବର କ'ଣ କହିଛି? କେଉଁଟି ତାର ଖାଦ୍ୟକୁ ଥଣ୍ଟରେ ଟିକ୍ ଟିକ୍ କରି ଖାଇଥାଏ? କିଏ? ପାରା, କୁଆ, ଶୁଆ, ବତକ। କ'ଣ ହବ? ଏ ସବୁ ଜାଣିଛ, କ'ଣ ରେ? ଶୁଆ। 19 ଗଲା। 19 ପରେ ଆସିବ କ'ଣ ରେ? 20। ଦେଖ, ପରିପାକ କ୍ରିୟା ସହିତ କେଉଁଟି ଜଡ଼ିତ ନୁହେଁ? କେଉଁଟା? ହୃତ୍ପିଣ୍ଡ ଜଡ଼ିତ ନୁହେଁ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କେଉଁ ଅଙ୍ଗରୁ ଛତିଆ ବାହାରେ? କେଉଁ ଅଙ୍ଗରୁ ଛତିଆ ବାହାରେ? ଛତିଆ ମାନେ କ'ଣ? ଏମାନେ ଯେଉଁ କ'ଣ ଖକାର ଟାଇପ୍ର ଯେଉଁ କହୁଛେ ଆମେ, ମଳି ଟାଇପ୍ର, ବୁଝିଲେ ନାହିଁ? ହଁ, ଛତିଆ କେଉଁଟାରୁ ବାହାରେ?
ଆଖି, ନାକ, କାନ, ଜିଭ। କେଉଁଟା? ଜିଭ ନାଇଁ? ପ୍ରତ୍ୟେକ ଦିନ ବ୍ରସ୍ କଲାବେଳେ କ'ଣ ଜିଭ ଛେଲାରେ କ'ଣ ଛେଲନି? ଛେଲା ପରେ କ'ଣ ଧୁଲା ଧୁଲା ସବୁ ବାହାରି ଆସେନି ଛତିଆ ଟାଇପ୍ର? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ଚନ୍ଦ୍ର ନିଜର ଆଲୋକ ନାହିଁ। ଚନ୍ଦ୍ରର ନିଜର ଆଲୋକ ନାହିଁ, ଠିକ୍ ନୁହେଁ କହୁଛି। ଏଇଟା ତ ଠିକ୍। ଚନ୍ଦ୍ରର ନିଜର ଆଲୋକ ନାହିଁ, ତ ଠିକ୍ କଥାଟା। ଗୋଟିଏ ସୂର୍ଯ୍ୟ ଗୋଟିଏ ତାରା, ଇଏ ବି ତ ଠିକ୍। ସୂର୍ଯ୍ୟ ଗୋଟିଏ କ'ଣ ତାରାଟା। ଜଳର ପ୍ରାକୃତିକ ଉତ୍ସ ନଳକୂପ। ହେସ୍, ଏଇଟା ଭୁଲ। ଜଳର ପ୍ରାକୃତିକ ଉତ୍ସ ନଳକୂପ ନା? ନଳକୂପଟା ପୁରା ମନୁଷ୍ୟ ନିଜେ ତିଆରି କରିଛି, ଏଟା ପ୍ରାକୃତିକ କେବେ ହେବ? ଏଟା କୃତ୍ରିମ ହେବ ନା। ତାହେଲେ ଏଇଟା ଭୁଲ। କେଉଁଟା? ଗଟା ଭୁଲ। ଉତ୍ତର ହେବ ତାହେଲେ ଗ। ହେଲା। ଧମନୀ ଆମର ଅଭ୍ୟନ୍ତରୀଣ ଅଙ୍ଗ। ହଁ, ଆମ ଶରୀର ଭିତରେ ଥାଏ ଅଭ୍ୟନ୍ତରୀଣ ଅଙ୍ଗ, ଇଏ ଠିକ୍ ଅଛି। ତାହେଲେ ଆମର ଉତ୍ତର କେଉଁଟା ହେଲା ରେ? 22 ନମ୍ବର ହେଉଛି ଗ, ଜଳର ପ୍ରାକୃତିକ ଉତ୍ସ ନଳକୂପ, ଏଇଟା ଭୁଲ ଅଛି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କ'ଣ କହିଛି? ଗଛ ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତି କରିପାରେ, କାରଣ ପତ୍ରରେ ଅଙ୍ଗାରକାମ୍ଳ ଅଛି। ଏଟା ଭୁଲ। ପତ୍ରରେ ସୂର୍ଯ୍ୟାଲୋକ ପାଇପାରେ, ଇଏ ବି ଭୁଲ ହେବ। ପତ୍ରର ରଙ୍ଗ ସବୁଜ। ହଁ, ଏଇଟା ହେବ ଠିକ୍। ପତ୍ର ରଙ୍ଗ ସବୁଜ ନାଇଁ, ତାର ଏଠି କ'ଣ ହରିତ ଲବକ ଥାଏ, ସେଥିପାଇଁ ସବୁଜ। ତାହେଲେ ପତ୍ର ମାଟିରୁ ପାଣି ସଂଗ୍ରହ କରେ, ଏଇଟା ଭୁଲ। ତାହେଲେ ଉତ୍ତର କ'ଣ ହେବ? ଗ। ହେଲା। ଗଛ ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତି କରିପାରେ, କାରଣ ପତ୍ର ରଙ୍ଗ ସବୁଜ। ହେଲା। କାହିଁକି ସବୁଜ ନା ପତ୍ରରେ କ'ଣ ହରିତ ଲବକ ଥାଏ, ସେଇଥିପାଇଁ ତାର ରଙ୍ଗଟା କ'ଣ ସବୁଜ। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କେଉଁ ଉକ୍ତିଟି ଠିକ୍? ଆଚ୍ଛା, ଆମ ଶରୀର ଓଜନ ପ୍ରାୟ 90 ଭାଗ ଜଳ। ଆମ ଶରୀରର ଓଜନ ପ୍ରାୟ 90 ଭାଗ ଜଳ। ଏ କିସ କଥା ଦେଲା ବି ନାଇଁ? ଆମ ଶରୀରର ଓଜନ ପ୍ରାୟ 90 ଭାଗ ଜଳ। ଓହୋ, ଆମ ଶରୀରର ଓଜନ ଯେଉଁ ହେଉଛି ସେଥିରୁ 90 ଭାଗ ହେଉଛି ଜଳ। ଏଇଟା କ'ଣ ହେବ? ଭୁଲ ହେବ କଥାଟା, 90 ଭାଗ ହେବନି। ଆମ ଶରୀରର ଓଜନର ପ୍ରାୟ 70 ଭାଗ ଜଳ, ଏଇଟା ଠିକ୍, 70 ଭାଗ ଜଳ ହେବ। ହେଲା, ଆଉ ସବୁ ଭୁଲ। ହେଲା, ତାହେଲେ ଉତ୍ତର କ'ଣ ହେଲା ରେ? ନା ଆମ ଶରୀରର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କ'ଣ କହିଛି? କେଉଁ ଯୋଡ଼ା ଠିକ୍ ନୁହେଁ? କ୍ଲୋରିନ୍ ବିଶୋଧକ, ଏଇଟା ତ ଠିକ୍। କ୍ଲୋରିନ୍ ହେଉଛି କ'ଣ? ବିଶୋଧକ। ହେଲା। ଆଉ ପୋକ କଟା ଦାନ୍ତ, ପୋକ କଟା ଦାନ୍ତ, ଇଏ ବି ଠିକ୍ ଅଛି, ପୋକ କଟା ଦାନ୍ତ। ଆଚ୍ଛା, ତାର ଗ୍ଲୋବ ପୃଥିବୀ ପ୍ରତିରୂପ, ଗ୍ଲୋବଟା ପୃଥିବୀର ପ୍ରତିରୂପ। ହଁ, ଆମେ ପୃଥିବୀର ତା ପ୍ରତିରୂପଟା କ'ଣ ଗ୍ଲୋବ କହୁ, ଇଏ ବି ଠିକ୍ ଅଛି। କକ୍ଷ ଘୂର୍ଣ୍ଣନ ଦିନ ରାତି ହୁଏ, ଏଇଟା ଭୁଲ। ନିଜ କକ୍ଷ ଘୂର୍ଣ୍ଣନ ମାନେ କ'ଣ? କକ୍ଷ ଘୂର୍ଣ୍ଣନ ହେଉଛି ଦିନ ରାତି, ନା ନା, ଏଇଟା ଭୁଲ। ହେଲା। କକ୍ଷ ଘୂର୍ଣ୍ଣନଟା ମାନେ କ'ଣ? ମାନେ କକ୍ଷ ଚାରିପଟେ ଘୁରିବା ମାନେ କ'ଣ? କ'ଣ ସୂର୍ଯ୍ୟଙ୍କ ଚାରିପଟେ ଯେଉଁଟା ଘୁରିବା, ଗୋଟେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ନିର୍ଦ୍ଦିଷ୍ଟ ପଥରେ ଘୁରାଯାଏ ସେଇଟା ହେଉଛି କକ୍ଷ କୁହାଯାଏ, ସେଇଟା କକ୍ଷ ଘୂର୍ଣ୍ଣନ। କକ୍ଷ ଘୂର୍ଣ୍ଣନ ଦ୍ୱାରା ଦିନ ରାତି ହୁଏ ନାହିଁ, ଏଇଟା ଭୁଲ। ଏଇଟା ଲେଖିଛି ହୁଏ ଲେଖିଛି, ଏଇଟା ହୁଏ ନାହିଁ, ଏଇଟା ଭୁଲ। ହେଲା। ତାହେଲେ ଦିନ ରାତି, ଆଚ୍ଛା କହିଦେଉଛି। ହେଲା, କକ୍ଷ ଘୂର୍ଣ୍ଣନ ଦିନ ରାତି ହୁଏ, ଏଇଟା ହେଉଛି ଭୁଲ। ଆଚ୍ଛା, ତାହେଲେ ଆମ ଦିନ ରାତି କାହା ଘୁରିବା ଦ୍ୱାରା ଦିନ ରାତି ହୁଏ? ନା ନିଜ ଅକ୍ଷ ଚାରିପଟେ ଘୁରିଲେ ଦିନ ରାତି ହୁଏ। ହେଲା, ମନେ ରଖିବ, ଅକ୍ଷ ଘୂର୍ଣ୍ଣନ ଦ୍ୱାରା ଦିନ ରାତି ହୁଏ। ତା ଇଏ ଗଲା। ତାପରେ ଆସିବ ବୌଦ୍ଧିକ ପରୀକ୍ଷା। ହେଲା। ଆଚ୍ଛା, ବୌଦ୍ଧିକ ପରୀକ୍ଷା 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ହେଲା, କ'ଣ କହିଛି? ଓଡ଼ିଶାର ଅନ୍ୟ ନାମ ହେଉଛି, ଓଡ଼ିଶାର ଅନ୍ୟ ନାମ କେଉଁଠି ନୁହେଁ? ଆଚ୍ଛା, ଓଡ଼ିଶାର ଅନ୍ୟ ନାମ, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍କଳ ତ ଥିଲା, ଉତ୍କଳ ଥିଲା। ମଗଧ, ମଗଧ, ନା ନା, ମଗଧ ନୁହେଁ, ଏଇଟା ହେବ ଉତ୍ତର ମଗଧ। ହେଲା, ଓଡ଼ିଶାର ଅନ୍ୟ ନାମ ମଗଧ ନୁହେଁ, ଓଡ଼ିଶାର ଅନ୍ୟ ନାମ ଉତ୍କଳ, ଓଡ଼ିଶାର ଅନ୍ୟ ନାମ କଳିଙ୍ଗ, ଓଡ଼ିଶାର ଅନ୍ୟ ନାମ କୋଶଳ, କିନ୍ତୁ ମଗଧ ନଥିଲା। ହେଲା, ତାର ଉତ୍ତର ହେବ ମଗଧ। ତାପରେ ଦେଖିବା ପିଲାମାନେ 2 ନମ୍ବର କ'ଣ କହିଛି ଦେଖ। 2 ନମ୍ବର, 2 ଘଣ୍ଟାରେ, ସରି 2 ଘଣ୍ଟାରେ କହୁଛି, ଘଣ୍ଟାରେ 6ଟା ବାଜିବାକୁ 25 ମିନିଟ୍ ବାକି ଥିଲେ ମିନିଟ୍ କଣ୍ଟା କାହା ଉପରେ ଥିବ? ଆଚ୍ଛା ପିଲାମାନେ ଦେଖ, ଯଦି ଘଣ୍ଟାରେ 6ଟା ବାଜିବାକୁ 25 ମିନିଟ୍ ବାକି ଥିବ, ତା ମାନେ ମିନିଟ୍ କଣ୍ଟା କାହା ଉପରେ ଥିବ? ପିଲାମାନେ, ଆଗେ ତମେ ଗୋଟେ ମୁଣ୍ଡ ଖଟାଅ। କ'ଣ 6ଟା ବାଜିଲେ 25 ମିନିଟ୍ ବାଜି ନାହିଁ, 6ଟା ବାଜି, 6ଟା ବି ବାଜି ନାହିଁ, 6ଟା ବାଜିଲେ 25 ମିନିଟ୍ ବାକି ଅଛି। ତା ମାନେ କେତେଟା ବାଜିଛି ନା ବାଜିଛି କ'ଣ 5ଟା ବାଜିଛି। କେତେ? 5ଟା କେତେ ହେବ? 35, 5ଟା 35 ମିନିଟ୍ ବାଜିଛି। ହେଲା, 5ଟା 35 ମିନିଟ୍ ବାଜିଛି। ହଁ, ହେଲା। ଆଚ୍ଛା, ତାହେଲେ ମିନିଟ୍ କଣ୍ଟା କାହା ଉପରେ ରହିବ? ଆଚ୍ଛା ପିଲାମାନେ ଦେଖ, 35 ଅଛି। ହେଲା। ଆଚ୍ଛା, 35 ମାନେ ମିନିଟ୍ କଣ୍ଟା କାହା ଉପରେ ରହିବ? ତାହେଲେ କ'ଣ ହେବ? 35କୁ 5ରେ ହରଣ କରିଦେବ। କ'ଣ ହେବ? 35କୁ ଯଦି ଆମେ 5ରେ ହରଣ କରିଦେବା, 5 ସତା 35, ତାହେଲେ କେତେ ହେବ ନା 7 ଉପରେ ରହିବ। କାହା ଉପରେ ରହିବ ରେ? 7 ଉପରେ। ଉତ୍ତର ହେବ କ'ଣ? 7। ହେଲା, ବାସ୍। ତାପରେ ଦେଖିବା, ଇଏ ଗଲା କେତେ ନମ୍ବରରେ? 2 ନମ୍ବର। ଛୁଆ ଜାଣିଲ କାହିଁକି ମୁଁ 5 ଆମର ହେଲା କେତେ? 5ଟା 35 ମିନିଟ୍ ହେଲା। ମୁଁ 35ରେ କାହିଁକି 5 ହରଣ କଲି ଜାଣିପାରିଲ ନା? ଗୋଟିଏ କ'ଣ ଧର ଏଇ ଲେଖା ହେଇଥିବ କ'ଣ ଗୋଟେ, 2ଟା, 3ଟା ଏମିତି ଲେଖା ହେଇଥାଏ ନା ନାହିଁ? ହେଁ, ତାହେଲେ କ'ଣ ମିନିଟ୍ କଣ୍ଟା 1ରୁ 5 ପାଖରେ ପହଞ୍ଚିଲେ କେତେ ମିନିଟ୍ ହୁଏ ନା 5 ମିନିଟ୍ ହୁଏ। ବୁଝୁଛୁ ନାହିଁ? ପୁଣି 2ରୁ 3 ପାଖରେ ଯେତେବେଳେ ପହଞ୍ଚିବ ମିନିଟ୍ କଣ୍ଟା କେତେ ହେବ? ପୁଣି 5 ମିନିଟ୍ ହେବ। ବୁଝୁନି? ସେଥିପାଇଁ ମୁଁ 5 ମିନିଟ୍ କଥା ହେବ ମାନେ 5 ହରଣ କରିବ। ହେଲା। ଆଚ୍ଛା, ଗଲା ଇଏ 2 ନମ୍ବର ଗଲା। ତାପରେ ଆସିବ 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ, କେଉଁଟି ଦ୍ୱିତୀୟ ଶ୍ରେଣୀ କ୍ଷେତ୍ର ନାମରେ ପରିଚିତ? ଶ୍ରେଣୀ କ୍ଷେତ୍ର କହୁଥିଲି, ଭୁଲ କହିଦେନି, ହେସ୍ ଭୁଲ ପଢ଼ିଦେନି ରେ ପିଲାମାନେ। କେଉଁଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ? ହେଲା, କେଉଁଟା? ଯାଜପୁର, ବାରିପଦା, ପୁରୀ, କୋଣାର୍କ। କେଉଁଟା ଭାବରେ ଉତ୍ତର ପିଲାମାନେ? ନା ବାରିପଦା। ହେଲା, କ'ଣ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ କିଏ? ବାରିପଦା। ହେଲା, ବାରିପଦା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ହେଲା, ମନେ ରଖିଥିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ କହିଛି? ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କେଉଁ ଯୁଗ ଜଡ଼ିତ? ଶ୍ରୀକୃଷ୍ଣ କେଉଁ ଯୁଗରରେ ପିଲାମାନେ? ଦ୍ୱାପର ଯୁଗର ନାହିଁ? ତାହେଲେ ଉତ୍ତର ହେବ ଦ୍ୱାପର। ତାପରେ 4 ନମ୍ବର ଗଲା। ତାପରେ ଆସିବ 5 ନମ୍ବର। 5 ନମ୍ବର କ'ଣ କହିଲା ଦେଖ, ଗଙ୍ଗାଧର ମେହେରଙ୍କ ସହ କେଉଁ ଉପାଧି ଯୋଡ଼ା ହୋଇଛି? କ'ଣ ଜାତୀୟ କବି, ବିଶ୍ୱକବି, ସ୍ୱଭାବ କବି, ପ୍ରକୃତି କବି। କ'ଣ ହେବ? ସମସ୍ତେ ଜାଣିଥିବ ସ୍ୱଭାବ କବି ଗଙ୍ଗାଧର ମେହେର। ତାହେଲେ ଉତ୍ତର କ'ଣ ହେବ? ଗ, ସ୍ୱଭାବ କବି। ତାପରେ ଆସିଲା 6 ନମ୍ବର, କ'ଣ କହିଛି ନା ଏମାନଙ୍କ ମଧ୍ୟରୁ କେଉଁ ଦିନଟି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ? ଆଚ୍ଛା, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ କ'ଣରେ? ଅକ୍ଟୋବର 2। କ'ଣ ହେବ ରେ? ଅକ୍ଟୋବର 2 ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ହେଲା। ଆଚ୍ଛା, ତାପରେ ଦେଖିବ ପ୍ରଶ୍ନ ନମ୍ବର 7 କ'ଣ କହିଛି ନା ଯେଉଁ ଇଂରାଜୀ ମାସର ଇଂରାଜୀ ଅକ୍ଷର ସଂଖ୍ୟା 3 ତାହା କେଉଁ ମାସ? ଆଚ୍ଛା ପିଲାମାନେ, ଭଲ ସେ ମନେ ରଖ, ଯେଉଁ ଇଂରାଜୀ ମାସର ଇଂରାଜୀ ଅକ୍ଷର ସଂଖ୍ୟା 3 ତାହେଲେ ତାହା କେଉଁ ମାସ? ଆଚ୍ଛା, ସପ୍ତମ ମାସ, ପଞ୍ଚମ ମାସ, ଷଷ୍ଠ ମାସ, ଚତୁର୍ଥ ମାସ। କ'ଣ ହେବ ରେ ପିଲାମାନେ? ଦେଖ, ଆଗେ ଆମେ ଯିବା ଜାନୁଆରୀ। ଜାନୁଆରୀ ତା ବନାନ ଲେଖ, କ'ଣ ହେବ? ଜାନୁଆରୀ, JANU ହେଲା, ଜାନୁଆରୀ, ARY, ଜାନୁଆରୀ। ତାହେଲେ କେତେଟା ଅକ୍ଷର ହେଲା? 1, 2, 3, 4, 5, 6, 7ଟା ଅକ୍ଷର। 7ଟା ଅକ୍ଷର ମାନେ ଇଏ ରିଜେକ୍ଟ, 3ଟା ଅକ୍ଷର କହିଛି। ହେଲା, ତାପରେ ଜାନୁଆରୀ, ଫେବୃଆରୀ ହେଲା, ମାର୍ଚ୍ଚ, ଏପ୍ରିଲ, ତାପରେ ଆସିବ ମେ। ଦେଖ ପିଲାମାନେ, ମେ ମାସର 3ଟା ଅକ୍ଷର, MAY, May, 3ଟା ଅକ୍ଷର ନା? ତାହେଲେ ଏଇ ମେ ମାସଟା କେତେ ନମ୍ବର ମାସ ନା ଜାନୁଆରୀ ମାସଟା ହେଉଛି 1 ଜାନୁଆରୀ।
ଫେବୃଆରୀ, ଜାନୁଆରୀ, ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଲା, ଏପ୍ରିଲ, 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 ମେ। ତାହେଲେ ଜାନୁଆରୀଟା ପ୍ରଥମ ମାସ, ଫେବୃଆରୀଟା ଦ୍ୱିତୀୟ ମାସ ହେଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚଟା ତୃତୀୟ ମାସ ହେଲା, ମାର୍ଚ୍ଚ ପରେ ଏପ୍ରିଲଟା ଚତୁର୍ଥ ମାସ ହେଲା, ତାପରେ ମେଟା ହେଉଛି ପଞ୍ଚମ ମାସ। ତାହେଲେ ଉତ୍ତର କ'ଣ ହେବ? ପଞ୍ଚମ ମାସ, ଅପସନ୍ ଖ। ତାପରେ ବର୍ତ୍ତମାନ ଦେଖ 8 ନମ୍ବର କ'ଣ କହିଛି? ତୁମ ଅଜାର ଝିଅ ତୁମର କ'ଣ ହେବ? ଅଜାର ଝିଅ କ'ଣ ହେବ ରେ ପିଲାମାନେ? ଭଉଣୀ, ମାଉସୀ, ଝିଆରୀ, ପିଉସୀ। ନା ମାଉସୀ ହେବ ନା ଆଉ ନାଇଁ। ଅଜାର ଝିଅ ମାଉସୀ ହେବ ନ ନାହିଁ କ'ଣ ମା ହେବ? ମା ତ ନାହିଁ ଏଠି, ମାଉସୀ ହେବ ଆଉ ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା 9 ନମ୍ବର କ'ଣ କହିଛି? ଜଗନ୍ନାଥ ମନ୍ଦିର କିଏ ତୋଳିଥିଲେ? କିଏ ରେ? ନା ଅନଙ୍ଗ ଭୀମଦେବ, ଅପସନ୍ କ। ମନେ ରଖିବ, ଜଗନ୍ନାଥ ମନ୍ଦିର କିଏ ତୋଳିଥିଲେ? ଅନଙ୍ଗ ଭୀମଦେବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। କେଉଁ ନଦୀ ଓଡ଼ିଶାରେ ନାହିଁ? କେଉଁ ନଦୀରେ? ଗଙ୍ଗା ନଦୀ। ଗଙ୍ଗା ନଦୀ ଓଡ଼ିଶାରେ ଅଛି ନା ନାହିଁ ନା ଆଉ? ବୁଢ଼ାବାଳଙ୍ଗ ଓଡ଼ିଶାରେ, ବ୍ରାହ୍ମଣୀ ଓଡ଼ିଶାରେ, ମହାନଦୀ ଓଡ଼ିଶାରେ ଅଛି ହେଲା, କିନ୍ତୁ ଗଙ୍ଗା ନଦୀ ଓଡ଼ିଶାରେ ନାହିଁ। ତାପରେ ଦେଖିବା 11 ନମ୍ବର, କେଉଁଟି ଅଲଗା? ସିଂହ, ହରିଣ, ବିଲୁଆ, ବାଘ। କ'ଣ ହେବ ରେ? ହରିଣ ହେବ। କାହିଁକି ନା ସିଂହ, ବିଲୁଆ, ବାଘ ଏମାନେ ହେଉଛନ୍ତି କ'ଣ? ହିଂସ୍ର ଜନ୍ତୁ। କିନ୍ତୁ ହରିଣଟା ଗୋଟେ ଶାନ୍ତ ସ୍ୱଭାବ ହେଲା, ଆଉ କ'ଣ ଘାସ ଖାଇକି ବଞ୍ଚେ। ସିଂହ, ବିଲୁଆ, ବାଘ ମାଂସ ଖାଇକି ବଞ୍ଚନ୍ତି ହେଲା। ତାହେଲେ ସିଂହ, ବିଲୁଆ, ବାଘ ଏମାନେ ହିଂସ୍ର ଏବଂ ମାଂସାଶୀ ପ୍ରାଣୀ, କିନ୍ତୁ ହରିଣଟା ତୃଣଭୋଜୀ ପ୍ରାଣୀ ହେଲା, ସେଥିପାଇଁ ହରିଣଟା ଅଲଗା। ତାପରେ ଦେଖିବା 12 ନମ୍ବର କ'ଣ କହିଛି? 3, 6, 18 ଡେସ୍ ଯେଉଁ କ୍ରମରେ ଅଛି ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଆଚ୍ଛା, ତାହେଲେ 3, 6, 18 ଦେଲା, ତାପରେ ଡ୍ୟାସ୍ ଦେଲା, ସେ ଡ୍ୟାସ୍ରେ କେତେ ହେବ? ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ କରିଛି ଆଜ୍ଞା ଦେଖ। ତମେ ଭାବୁଥିବ ସାର୍ 3 ଅଛି, 3ରେ 3 ମିଶିଲା 6, ଏହା ଭାବୁଥିବ ନାହିଁ? 3ରେ 3 ମିଶିଲା 6, 3ରେ ନା 6ରେ 3 ମିଶିଲେ 18 ହେବ ନା? ହେବ ନାହିଁ। ଆଚ୍ଛା, ଇଏ ହେବ ନାହିଁ। ତାପରେ 3 କେ 3, 3 ଦୁନେ 6, ତାପରେ 3 କେ 3 ଆଇଲା। ଦେଖ ପିଲାମାନେ, 3 ରହିଲା। ହେଁ, ତାପରେ 3 କେ 3, ହେଁ, 3 କେ 3, 3 ଦୁନେ 6, ତାପରେ ଆଇଲା 3 ତିରି 9, 3 ଚ 12। କ'ଣ ଅଛି ରେ ପିଲାମାନେ, ଟିକେ ଆଇଡ଼ିଆ ଖଟାଅ। 3 ଦୁନେ 6, 3 ଦୁନେ 6। ଆଚ୍ଛା, ଓହଡ଼େ ଏଇଭଳିଆ ଅଛି ଛୁଆ ଦେଖ ହେଲା। କ'ଣ ଅଛି ନା 3 ଦୁନେ ହେଉଛି କେତେ? 6। ତାପରେ 6 ତିରି 6 ବାହାରିଲା, 3 ଦୁନେ 6, ତାପରେ 6 ତିରି, 6 ତିରି କେତେ ହେବ? 6 ତିରି ହେଉଛି 18। ତାପରେ ଏଠି 2 ଗଲା, 3 ଗଲା, ତାପରେ 4 ଆସିବ। 18, 18 ଚ, 18 ଚ କେତେ? 72 ବୋଧେ ନାଇଁ? 4 ଅଷ୍ଟା 32ରୁ 2 ରଖିଲା 3, 4 କେ 3 7, 72। ତାହେଲେ କେତେ ହେବ ଉତ୍ତରରେ? 72। ଉତ୍ତର ହେବ 72। ଜାଣିପାରିଲ ନା କେମିତି? ନା 3 ଗୁଣନ 2 ସମାନ କେତେ? 6। ପୁଣି 6ରେ 3 ଗୁଣିଲେ କେତେ ହେବ? 18 ହେଲା। ପୁଣି 18ରେ ଆମେ 4 ଗୁଣିଲେ ହେଇଯିବ କେତେ ନା 72। ତେଣୁ ଉତ୍ତର ହେଲା କ'ଣ? 72 ହେଲା କ। ଇଏ ଗଲା 12। ତାପରେ ଆସିବ 13। 13 ନମ୍ବର କ'ଣ କହିଛି ଦେଖ ନା, 13 ନମ୍ବର ଦେଇଛି ନା, ଜିଭରୁ ଛତିଆ ବାହାରେ ସେହିପରି ଗଇ କେଉଁଠୁ ବାହାରେ? ଜିଭରୁ ଛତିଆ ବାହାରେ, ଗଇ କେଉଁଠୁ ବାହାରେ? ଗଇ କେଉଁଠୁ ବାହାରେ? ଗଇ କେଉଁଠୁ ବାହାରେ? କାନରୁ ବାହାରେ। କେଉଁଠୁ ବାହାରେ? କାନରୁ ନାଇଁ। ଗଇ ଯେଉଁଟା ଭୁଆ ଯେଉଁ କୁହାଯାଏ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ କହିଛି ନା, କେଉଁଟି ଏକ ଜାତୀୟ ଶବ୍ଦ ନୁହେଁ? ଏକ ଜାତୀୟ ନୁହେଁ।
ମରାଠୀ, ବଙ୍ଗଳା, ହିନ୍ଦୀ, ଓଡ଼ିଶା। ଆଚ୍ଛା ଛୁଆ, ଦେଖ ପିଲାମାନେ, ମରାଠୀ ଗୋଟିଏ ଭାଷା ହେଲା, ମହାରାଷ୍ଟ୍ରର ଭାଷା ହେଉଛି ମରାଠୀ। ବଙ୍ଗଳା ହେଲା, ପଶ୍ଚିମବଙ୍ଗର ଭାଷା ହେଉଛି ବଙ୍ଗଳା। ଆଉ ସାଧାରଣତଃ ଜାଣିଛ ହିନ୍ଦୀ, ଦିଲ୍ଲୀ, ଝାଡ଼ଖଣ୍ଡ, ଛତିଶଗଡ଼ ଏଗାର ହେଉଛି ଭାଷା ହେଉଛି ହିନ୍ଦୀ। ତା ମାନେ ମରାଠୀ, ବଙ୍ଗଳା ଆଉ ହିନ୍ଦୀ ଏଗା ହେଉଛି ଗୋଟେ ଗୋଟେ ଭାଷା ହେଲା। କିନ୍ତୁ ଓଡ଼ିଶାଟା କ'ଣ? ଓଡ଼ିଶାଟା ଗୋଟେ ରାଜ୍ୟ, ସେଥିପାଇଁ ଓଡ଼ିଶାଟା ହେବ ଅଲଗା ହେଲା। ଏଇଟା ତିନିଟା ଦେଲା ଭାଷା, ଆଉ ଓଡ଼ିଶାଟା ହେଉଛି ଗୋଟେ ରାଜ୍ୟ, ସେଥିପାଇଁ ଓଡ଼ିଶା ହେଉଛି ଅଲଗା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15, ପବନର ଅନ୍ୟ ନାମ କେଉଁଠି ନୁହେଁ? ଆଚ୍ଛା, ପବନର ଆଗେ ଅନ୍ୟ ନାମ ମୋତେ କୁହ। ପବନର ଅନ୍ୟ ନାମ ବାୟୁ ହେଇପାରିବ, ଆଉ କ'ଣ ହେଇପାରିବ? ବାତ ହେଇପାରିବ, ଅନିଳ ବି ହେଇପାରିବ, କିନ୍ତୁ ଅନଳ ହେଇପାରିବ। ଅନଳ ମାନେ କ'ଣ? ନିଆଁ। ନିଆଁର ପ୍ରତିଶବ୍ଦ ହେଉଛି କ'ଣ, ବା ନିଆଁର ଅନ୍ୟ ନାମ ହେଉଛି କ'ଣ? ଅନଳ। ତାହେଲେ ଉତ୍ତର କ'ଣ ହେବ? ନିଆଁ, ସରି, ନିଆଁ କହୁଛି, ଅନଳ ହେଲା। ପବନର ଅନ୍ୟ ନାମ କେଉଁଠି ନୁହେଁ? ଅନଳ ହେଲା। ଯଦି ପଚାରିବ ପବନର ଅନ୍ୟ ନାମ, ବାୟୁ, ବାତ, ଅନିଳ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 16, ତାଜମହଲ କେଉଁଠି ଦେଖିବ? ତାଜମହଲ କେଉଁଠି ଅଛି ରେ? ଉତ୍ତରପ୍ରଦେଶରେ ଅଛି। କେଉଁଠି ଅଛି? ଉତ୍ତରପ୍ରଦେଶରେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ ନା 17, କେଉଁଠି ଅଧିବର୍ଷ ନୁହେଁ? ଅଧିବର୍ଷ କେଉଁଟା ନୁହେଁ? ଆଚ୍ଛା, ଅଧିବର୍ଷ କେଉଁଟା ନୁହେଁ ରେ ପିଲାମାନେ? ନା ସବୁଠାରୁ ସାନ କିଏ ଏଠି ଅଛି? 2020, 2021, 2016, 2012। ତାହେଲେ ଆମେ ସବୁଠୁ ସାନ ହେଉଛି କିଏ? 2012, 2012, 2012। ତାହେଲେ ଏଇ 2012ଟା ହେଉଛି ଗୋଟେ ଅଧିବର୍ଷ। ପ୍ରତି 4 ବର୍ଷ ପରେ ପରେ ଅଧିବର୍ଷ ଗୋଟେ ପଡ଼େ। 2012ଟା ହେଉଛି ଅଧିବର୍ଷ। ସେଥିରେ ଯଦି 4 ମିଶାଇଦେବା 2016 ବାହାରିବ। ତାହେଲେ 2016ଟା ବି ଗୋଟେ ଅଧିବର୍ଷ। 2016ରେ 4 ମିଶାଇଲେ ବାହାରିବ 2020। ତାହେଲେ 2020ଟା ବି ଗୋଟେ ଅଧିବର୍ଷ। ତାହେଲେ ଅଧିବର୍ଷ କେଉଁଟା ନୁହେଁ? 2021ଟା ଅଧିବର୍ଷ ନୁହେଁ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18, କ'ଣ କହିଛି ନା କେଉଁ ଶବ୍ଦଟି ଠିକ୍ ନୁହେଁ? ନିତାନ୍ତ, ସମୀପେଷୁ, ମହୋଦୟ, କ'ଣ ନିତ୍ୟାନ୍ତ, କେଟା ଠିକ୍ ନୁହେଁ? ଠିକ୍ ନୁହେଁ ମାନେ ଏଇଟା ହେବ ଘଟା, ନିତ୍ୟାନ୍ତ, ଘଟା ହେବ, ଘଟା ହେବ ଠିକ୍ ନୁହେଁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 19, ପାଖାପାଖି 31 ଦିନିଆ ଇଂରାଜୀ ମାସ କେତୋଟି? କେତୋଟିରେ? ଦୁଇଟି, ମନେ ରଖିବ ହେଲା। କେତୋଟି? ଦୁଇଟି ହେଲା। ଆଚ୍ଛା, ପାଖାପାଖି 31 ଦିନିଆ ଇଂରାଜୀ ମାସ ହେଉଛି ଦୁଇଟି ହେଲା। ଆଚ୍ଛା, ସେଇ ଦୁଇଟି କ'ଣ, ତାର ନାଁ ମୋତେ କମେଣ୍ଟ ବକ୍ସରେ ଜଣାଇବ ହେଲା। ଆଚ୍ଛା, କମେଣ୍ଟ ବକ୍ସ ବୋଧେ ଅଫ୍ ହେଇଯାଇଥିବ ବୋଧେ, ହଉ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20, କ'ଣ କହିଛି ନା ଏପ୍ରିଲ ମାସର ପହିଲା ରବିବାର ହେଲେ ସେହି ମାସର କେତୋଟି ରବିବାର ପଡ଼ିବ? ଆଚ୍ଛା, ଏପ୍ରିଲ ମାସଟା ହେଉଛି କ'ଣ କହିଛି ପିଲାମାନେ? ଏପ୍ରିଲ ମାସଟା କହିଛି ସେ ନା ଆଚ୍ଛା, ଏପ୍ରିଲ ମାସର ପହିଲା ରବିବାର ହେଲେ ସେହି ମାସରେ କେତୋଟି ରବିବାର ପଡ଼ିବ? ଆଚ୍ଛା ପିଲାମାନେ, ତାହେଲେ ଭଲସେ ମନେ ରଖିବ, ଏପ୍ରିଲ ମାସର ପହିଲା ମାନେ 1 ତାରିଖଟା କ'ଣ କହୁଛି, ରବିବାର ଯଦି ରହିଲା ହେଲା, ତାହେଲେ ସେହି ମାସର କେତୋଟି ରବିବାର ପଡ଼ିବ? ଆଚ୍ଛା, ଆମେ ମନେ ରଖିବା ପିଲାମାନେ, ଏପ୍ରିଲଟା କେତେ ଦିନିଆ? କେତେ ଦିନିଆ ନା 30 ଦିନିଆ ହେଲା। ତାହେଲେ 30ରେ ହରଣ କରିବା କେତେରେ ପିଲାମାନେ? ନା ସପ୍ତାହକଟା କେତେ ଦିନିଆ? 7 ଦିନିଆ। ତାହେଲେ 7 ହରଣ କରିବା ହେଲା। ତାହେଲେ 7, 7, ସରି, 7 ହରଣ ମାନେ 7, ଓଡ଼ିଆରେ 7 ହେଲା। 7 ହରଣ କଲେ କେତେ ହେବ? 7 28, 7 28। ତାହେଲେ ରହିଗଲା କେତେ? ଉଲେଇଲା 2 ହେଲା। ତାହେଲେ 4ଟି ସପ୍ତାହ ପଡ଼ିଲା ପିଲାମାନେ। କେତେଟି ସପ୍ତାହ ପଡ଼ିଲା? 4ଟି ସପ୍ତାହ। 4ଟି ସପ୍ତାହ ମାନେ 4ଟି ରବିବାର ନିହାତି ରହିଲା। ଆଉ 2 ଦିନ ବଳିଗଲା। ଆଉ 2 ଦିନ କ'ଣ ହେବ ନାଇଁ? ଆଚ୍ଛା, ତାହେଲେ ଦେଖ ପିଲାମାନେ, ଆଉ 2 ଦିନ ତାହେଲେ କ'ଣ ରହିବ? ତାହେଲେ ଆଉ ଗୋଟେ ଦିନ ଆସିବ ରବିବାର, ତାହେଲେ 5 ଦିନ ରବିବାର ହେବ। ଏମିତି ଯଦି ତୁମେ ଜାଣିପାରୁନ, ମୁଁ ପୁରା ବିୟୋଗ କରି କରି ଦେଖାଉଛି, ହେଲା। ଦେଖ, ଏପ୍ରିଲ ମାସଟା ହେଉଛି 30 ଦିନିଆ, ତାହେଲେ 30 ତାରିଖଟା କ'ଣ ରବିବାର। ତାହେଲେ ଗୋଟିଏ ରବିବାରରୁ ଆଉ ଗୋଟେ ରବିବାର ହେଉଛି 7 ଦିନ। ଗୋଟିଏ ରବିବାରରୁ ଆଉ ଗୋଟେ ରବିବାରକୁ ପହଞ୍ଚିବା ପାଇଁ 7 ଦିନ ଲାଗିଥାଏ। ତେଣୁ ଆମେ 7 ବିୟୋଗ କରିଦେବା। 7 ବିୟୋଗ କରିଦେଲେ କେତେ ଆସିବ ରେ ପିଲାମାନେ? 7 ବିୟୋଗ କରିଦେଲେ ଆସିବ ଏଠି 23 ଆସିବ, 10 23, 23। ତାହେଲେ 23 ତାରିଖଟା ବି ଗୋଟେ ରବିବାର। ତାପରେ ପୁଣି 7 ବିୟୋଗ କରିବା। 7 ବିୟୋଗ କଲେ କେତେ ଆସିବ? 13ରୁ 7 ଯିବ ନାଇଁ, 6 ଆଇଲା, ଇଏ ଆଇଲା 1, 16। 16 ତାରିଖଟା ବି ଗୋଟେ ରବିବାର ପଡ଼ିବ। ପୁଣି 16 ତାରିଖରୁ ଆମେ 7 ବିୟୋଗ କରିବା, ତାହେଲେ କେତେ ଆସିବ ରେ? ନା 9 ଆସିବ। ତାହେଲେ 9 ତାରିଖଟା ବି ଗୋଟେ ରବିବାର ପଡ଼ିବ, ହେଲା। ତାପରେ ବିୟୋଗ କରିବା କେତେ? 7 ବିୟୋଗ କଲେ କେତେ ଆସିବ? 2 ତାରିଖ। ତାହେଲେ 2 ତାରିଖଟା ବି କ'ଣ ପଡ଼ିବ? ରବିବାର ପଡ଼ିବ, ହେଲା। ଆଚ୍ଛା, ଏପ୍ରିଲ ମାସଟା 30 ଦିନିଆ, ତାହେଲେ ସେ କ'ଣ କହିଥାଏ? ରବି କ'ଣ କହିଛି ନା ଆମକୁ ସେ କହିଛି ସେ ମୁଁ ଉଲ୍ଟା ନେଇଗନି। ଓହୋ, ଆରେ ପିଲା, ମୁଁ ଉଲ୍ଟା ନେଇଗନି। ସେ ଏପ୍ରିଲ ମାସରେ ସେ, ଓହୋ, ମୁଁ ଉଲ୍ଟା ନେଇଗନି, ଭୁଲ ନେଇଗନି। ସେ କ'ଣ କହିଛି? 5ଟା ହେବ, ଉତ୍ତର 5 ହେବ, ହେଲା। କିନ୍ତୁ କେମିତି ହେବ ମୁଁ କହୁଛି, ଦେଖ କ'ଣ କହିଛି। ଏପ୍ରିଲ ମାସ ପହିଲା ହେଉଛି ରବିବାର, ମାନେ 1 ତାରିଖଟା, 1 ତାରିଖଟା ହେଉଛି ରବିବାର। ତା ମାନେ 1 ତାରିଖରେ 7 ମିଶାଇବା, 1 ତାରିଖରେ 7 ମିଶାଇବା, କେତେ ହେବ? 8 ତାରିଖ। ତାହେଲେ 8 ତାରିଖ ବି ହେବ ରବିବାର। ପୁଣି ସେଥିରେ 8 ମିଶାଇବା, କେତେ ହେବ ନା 15 ତାରିଖ। ତାହେଲେ 15 ତାରିଖଟା ବି କ'ଣ ପଡ଼ିବ? ରବିବାର। 15ରେ ମିଶାଇବା 7, ପୁଣି କେତେ ମିଶାଇବା? 7। କ'ଣ ହେବ ନା 7, 12ରୁ 2 ରଖିଲା 1, 22। 22 ତାରିଖଟା ବି କ'ଣ ପଡ଼ିବ ନା ରବିବାର। ପୁଣି ସେତିକିରେ 7 ମିଶାଇବା, ତାହେଲେ ପଡ଼ିବ କେତେ? 29 ତାରିଖ। 29 ତାରିଖ ବି ପଡ଼ିବ କ'ଣ? ଇଏ ବି ପଡ଼ିବ ରବିବାର। ତାହେଲେ କେତେ ରବିବାର ହେଲା ଦେଖ ନା, 1, 2, 3, ହେଲା, 4, 5ଟା। ତାହେଲେ 1 ତାରିଖ ବି ରବିବାର, 8 ତାରିଖ ବି ରବିବାର, 15 ତାରିଖ ବି ରବିବାର, 22 ତାରିଖ ବି ରବିବାର, ଆଉ 29 ତାରିଖ ବି ରବିବାର ପଡ଼ିଲା। ତାହେଲେ କେତୋଟି? 5ଟି ରବିବାର ପଡ଼ୁଛି, ହେଲା। ତାହେଲେ ଆଉ ତ 29, 30, 31, ଆଉ ଦୁଇଟା ତ ହେବନି। ସେଟା ଗୋଟେ କ'ଣ ହେବ? ରବିବାର ମାନେ ସେଟା ହେବ ସୋମବାର, ମଙ୍ଗଳବାର ହେବ ଆଉ ନାଇଁ। ତାହେଲେ ମନେ ହେଲା, ବୁଝିପାରିଲ ନା ପିଲାମାନେ? ତାହେଲେ ଏପ୍ରିଲ ମାସର 5ଟି କ'ଣ ରବିବାର ପଡ଼ିବ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କ'ଣ କହିଛି ନା ନିମ୍ନ କେଉଁ କଥାଟି ଠିକ୍ ନୁହେଁ? ନିମ୍ନ କେଉଁ କଥାଟି ଠିକ୍ ନୁହେଁ? କରୋନା ରୋଗ ଭୂତାଣୁ ଦ୍ୱାରା ବ୍ୟାପେ, ଏଇଟା ତ ଠିକ୍ ଅଛି, ହେଲା, କଟା ଠିକ୍ ତ ଅଛି। କରୋନା ପାଇଁ ମାସ୍କ ବ୍ୟବହାର ଅନାବଶ୍ୟକ। ହେ, ଏଇଟା ଆବଶ୍ୟକ ନା ଆଉ ଅନାବଶ୍ୟକ ଦେଇ ସେ? ଆବଶ୍ୟକ ନାଇଁ। ତାହେଲେ ଏଇଟା କ'ଣ ଅନାବଶ୍ୟକ ଦେଇଛି ମାନେ କ'ଣ? ତାହେଲେ ଏଇଟା ଭୁଲ ଅଛି। ତାହେଲେ ଏଇଟା ହେବ ଉତ୍ତର। କେଉଁଟା? ଖଟା ହେବ ଉତ୍ତର, ଖଟା ହେବ ଉତ୍ତର, ହେଲା। କରୋନା ରୋଗ ଜୀବାଣୁ ଦ୍ୱାରା ବ୍ୟାପେ, ହଁ, ଏଇଟା ଠିକ୍ ଅଛି, ହେଲା, ଏଇଟା ଠିକ୍ ରହିଛି। କରୋନା ପାଇଁ ବାରମ୍ବାର କ'ଣ ହ୍ୟାଣ୍ଡ ୱାଶ୍ ଜରୁରୀ, ହଁ, ଇଏ ବି ଠିକ୍। ତାହେଲେ ଉତ୍ତର କେଉଁଟା ଭୁଲ ଅଛି? ଖଟା ଭୁଲ ଅଛି। ତାହେଲେ ଉତ୍ତର ହେବ ଆମର ଖ, ହେଲା। ଆଚ୍ଛା, ତାପରେ ଦେଖିବା, ଇଏ 21 ଗଲା, ତାପରେ ଆସିବ 22। 22 ନମ୍ବର କ'ଣ କହିଛି ଦେଖ ପିଲାମାନେ। 22 ନମ୍ବର ଆସିଲା, ଶରୀରର କେଉଁ ଅଙ୍ଗରେ ରକ୍ତ ବିଶୁଦ୍ଧ ହୁଏ? ଶରୀରର କେଉଁ ଅଙ୍ଗରେ ରକ୍ତ ବିଶୁଦ୍ଧ ହୁଏ? କେଉଁ ଅଙ୍ଗରେ? ଫୁସଫୁସରେ ନାଇଁ, ଶରୀରର ଫୁସଫୁସ ଅଙ୍ଗରେ ରକ୍ତ ବିଶୁଦ୍ଧ ହୁଏ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ହେଉଛି 23। କ'ଣ କହିଛି ନା ଡେଙ୍ଗୁ କାହା ଦ୍ୱାରା ବ୍ୟାପେ? ଡେଙ୍ଗୁ କାହା ଦ୍ୱାରା ବ୍ୟାପେ? ଏଡ଼ିସ୍ ମଶା ଦ୍ୱାରା ବ୍ୟାପେ। କାହା ଦ୍ୱାରା ବ୍ୟାପେ? ଏଡ଼ିସ୍ ମଶା, ହେଲା। ଆଚ୍ଛା, ଇଏ ଗଲା 23। 23 ପରେ ଆସିବ କ'ଣ? 24। ଦେଖ, 24 କ'ଣ କହିଛି? ଶାନ୍ତି ଦୂତ କାହାକୁ କୁହାଯାଏ? କାହାକୁ କୁହାଯାଏ ରେ ପିଲାମାନେ? ଶାନ୍ତି ଦୂତ କାହାକୁ କୁହାଯାଏ ନା ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶାନ୍ତିର ଦୂତ କୁହାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି? ଋତୁକ୍ରମରେ ପଞ୍ଚମ ଋତୁ କିଏ? କିଏ ରେ? ଶୀତ ଋତୁ ହବ, ହେଲା। ପଞ୍ଚମ ଋତୁ କିଏ? ଶୀତ ଋତୁ, ହେଲା। ବାସ୍, ତାହେଲେ ପିଲାମାନେ, ତମେ ପିଲାମାନେ ଏଇ ଯେଉଁ ଶୀତ ଋତୁ ନା ଋତୁ କ୍ରମରେ ପଞ୍ଚମ ଋତୁ ହେଉଛି ଶୀତ ଋତୁ। ହେଲା, ତା ମାନେ ପ୍ରଥମ ଋତୁ, ଦ୍ୱିତୀୟ ଋତୁ, ତୃତୀୟ ଋତୁ। ହେଲା, ପ୍ରଥମରୁ ଋତୁ କେମିତି ସିରିଏଲି ଲେଖାଯିବ, ମୋତେ ଗୋଟେ କାଗଜରେ ଲେଖିକି ଫଟୋ ଉଠେଇକି ପିଲାମାନେ, ହେଲା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ମୋତେ ସେ ଫଟୋଟା ପଠାଇବ। ହେଲା, ତାହେଲେ ଆଜି ଏଇଠି ରଖିବା। ରଖିବା ପୂର୍ବରୁ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି ପିଲାମାନେ, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ପାଖକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଯେଉଁମାନେ କ'ଣ ପ୍ରାଥମିକ ଆମର କ'ଣ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି ନା, ତାଙ୍କ ପାଖକୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ପଠାନ୍ତୁ, ଯାହାଫଳରେ ସେମାନଙ୍କ ପାଖ ନିଶ୍ଚିତ ଭାବରେ କ'ଣ ଏଇ ଜାଗା ଜାଗା ମୁଁ ଅପଲୋଡ଼ କରୁଛି, ଏହା ସବୁ ତୁମର 2021 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ହେଲା, ମୁଁ ସବୁ ତୁମର କ'ଣ ଯେଉଁ ଯେଉଁ କ୍ୱେଶ୍ଚନ୍ ଆଗରୁ ଆସିଛି, ସେଇ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବି। ହେଲା, ଯାହାଫଳରେ ତୁମେମାନେ ଜାଣିପାରିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ହେଲା, ଭଲସେ ପ୍ରିପେୟାର କରି ଗଲେ, ସେଇଆକୁ ବାରମ୍ବାର ଭିଡ଼ିଓକୁ ଦେଖିବ, ନିଶ୍ଚିତ ଭାବରେ କ'ଣ 100% ବୃତ୍ତି ତୁମେ ପାଇବ। ହେଲା, ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବ। ହେଲା, ବାସ୍, ତାହେଲେ ଆଜି ଏଇଠି ରଖିବା। ଆଚ୍ଛା ହଁ, ଆଉ ରଖିବା ପୂର୍ବରୁ ଆଉ ଟିକେ କଥା କହିଦିଏ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କର ଘଣ୍ଟି ଟଙ୍ଗ କରି ବାଜିଯିବ। ତାହେଲେ ଆଜି ରଖୁଛି, ବାଏ ବାଏ।